ହ୍ୟାଲୋ my dear students, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ବାର୍ଷିକ ପରୀକ୍ଷା ପାଇଁ ତୁମର ପ୍ରିପାରେସନ୍ ବହୁତ ବଢ଼ିଆ ସେ ଚାଲିଥିବ। ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନ୍କୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ତ୍ରିଭୁଜର ସାଦୃଶ୍ୟର top 20 most important multiple choice question। ଇଏ ହେଉଛି ପାର୍ଟ 1। ୟା ପରବର୍ତ୍ତୀ କ୍ଲାସ୍ରେ ଆମେ ପାର୍ଟ 2 ନେଇ ଆସିବା, କାରଣ ଏଇ ଯେଉଁ ଚାପ୍ଟରଟି ଆମେ ଆଜିର ଡିସ୍କସନ୍ କରିବା ତ୍ରିଭୁଜର ସାଦୃଶ୍ୟ ଟିକେ କମ୍ପ୍ଲିକେଟେଡ୍ ଅଛି। ସାର୍ ଡରଉଛନ୍ତି କି ଆପଣ? ମୁଁ କହିଲି ନା, ଡରଉ ନାହିଁ, କିନ୍ତୁ ଟିକେ କମ୍ପ୍ଲିକେଟେଡ୍ ଅଛି। ଜାଣିଥିବ ଡିଡକ୍ସନ୍ ଇଏ ତ ଟିକେ କମ୍ପ୍ଲିକେଟେଡ୍ ଅଛି। ତ ସେଇଥିପାଇଁ ଏ କ୍ୱେଶ୍ଚନ୍କୁ ଆମେ ବହୁତ ବଢ଼ିଆ ସେ କରିବା, ବହୁତ ବଢ଼ିଆ ସେ ମୁଁ ବୁଝେଇବି। ମୁଁ ମୋର ବେଷ୍ଟ ଦେବି, ତୁମେ ତୁମର ବେଷ୍ଟ ଦେଇ ବୁଝିବ ହେଲା। ତ ଆଜିର କ୍ଲାସ୍ରେ ଆମେ 20ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗେ ବା ଏକ୍ସପ୍ଲେନେସନ୍ ତୁମକୁ ଭଲ ଲାଗେ, ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିବା ସହିତ ଡାହାଣରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦେବ ଆଉ ଏ ଭିଡ଼ିଓଟିକୁ ସେୟାର କରିବ ତୁମ ସାଙ୍ଗମାନଙ୍କ ସହିତ। ଆଉ ତଳେ ଗୋଟେ କମେଣ୍ଟ ଦେବ, କାରଣ ଯେତେ କମେଣ୍ଟ ତୁମେ ଦେବ ନା, ସେତେ ଆମ ଭିଡ଼ିଓର ରିଚ୍ ବଢ଼ିବ ଆଉ ପିଲାମାନଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚି ପାରିବ। ତ ଆଜିର କ୍ଲାସ୍ରେ ଆମେ ପ୍ରଥମ କ୍ୱେଶ୍ଚନକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ କ'ଣ ଦେଇ ଦେଖ। ତ ପ୍ରଥମ କ୍ୱେଶ୍ଚନକୁ ଯିବା ପୂର୍ବରୁ ଆମେ ଟିକେ ବେସିକକୁ ଜାଣିବା। ସଦୃଶ ତ୍ରିଭୁଜ କହିଲେ କ'ଣ ବୁଝିବା? ଦେଖ, ମୁଁ ଏଇଠି ସାଇଡ଼୍ରେ ଦୁଇଟା ତ୍ରିଭୁଜ ଡ୍ର କରିଛି। ଏ ଗୋଟେ ତ୍ରିଭୁଜ, ଏ ଗୋଟେ ତ୍ରିଭୁଜ। ଏ ଦୁଇଟା ତ୍ରିଭୁଜ କହିବା ଆମେ ସଦୃଶ୍ୟ। ଏ ଦୁଇଟା ତ୍ରିଭୁଜ ସଦୃଶ ହେଇପାରିବେ, ହେଲା। ସଦୃଶ ଆଉ ସର୍ବସମ ଭିତରେ ଗୋଟେ ବେସିକ୍ ଡିଫରେଣ୍ଟ ଦେଖ। ସଦୃଶ ମାନେ ସମାନ ଦେଖାଉଥିବ। ଇଏ ତ୍ରିଭୁଜ ଗୋଟେ, ଇଏ ତ୍ରିଭୁଜ ଗୋଟେ, ଆମେ ଏକୁ ସଦୃଶ କହିପାରିବା। କିନ୍ତୁ ସର୍ବସମ କେତେବେଳେ କହିବା? ଦୁଇଟା ତ୍ରିଭୁଜ ସର୍ବସମ ହେବା ପାଇଁ ତାଙ୍କର ଅନୁରୂପ ବାହୁ ଗୁଡ଼ିକ ସମାନ ହେବା ଦରକାର। ଅର୍ଥ ଏଠି କହୁଛି AB, ABC ଗୋଟେ ହଉ, ଆଉ ଗୋଟେ କେତେ ହଉ, DEF ହଉ। ତ ଏଠି କହୁଛି ଅନୁରୂପ ବାହୁ ମାନେ AB ସହିତ DF ସମାନ ହେଉଥିବା ଦରକାର, BC ସହିତ EF ସମାନ ହେଉଥିବା ଦରକାର, AC ସହିତ DF ସମାନ ହେଉଥିବା ଦରକାର, ଆଉ ଅନୁରୂପ କୋଣ ଗୁଡ଼ିକ ବି ସମାନ ହେଉଥିବା ଦରକାର। କେଉଁ କେସ୍ରେ? ସର୍ବସମ କେସ୍ରେ। ତ ବି କୋଣ ଇ କୋଣ ସହିତ ସମାନ ହେଉଥିବା ଦରକାର, ସି କୋଣ ଏଫ୍ କୋଣ ସହିତ ସମାନ ହେଉଥିବା ଦରକାର, ଏ କୋଣ ଡି କୋଣ ସହିତ ସମାନ ହେଉଥିବା ଦରକାର। ତ ହେଉଛି ସର୍ବସମ ପାଇଁ। କିନ୍ତୁ ସଦୃଶ ପାଇଁ କ'ଣ ହେଉଥିବା ଦରକାର? ଦୁଇଟା ସମାନ ଦେଖାଉଥିଲେ ତାକୁ କହିବା ସଦୃଶ। କିନ୍ତୁ ସଦୃଶ୍ୟତାର କଣ୍ଡିସନ ୟା ପରେ ଅଛି, ମୁଁ ତାକୁ କହିବି। ତ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି ତୁମ ମନରେ, ସାର୍ ସମସ୍ତ ସଦୃଶ ତ୍ରିଭୁଜ ସର୍ବସମ କି? ମୁଁ କହିଲି ନା। ସବୁ ସର୍ବସମ ତ୍ରିଭୁଜ ସଦୃଶ କି? ମୁଁ କହିଲି ହଁ। ତ କ'ଣ ବୁଝିଲେ? ସବୁ ସର୍ବସମ ତ୍ରିଭୁଜ ସଦୃଶ ହେବ, କିନ୍ତୁ ସବୁ ସଦୃଶ ତ୍ରିଭୁଜ ସର୍ବସମ ହେବ ନାହିଁ। ହଉ ସାର୍, ଏବେ ପଢ଼ାନ୍ତୁ। ମୁଁ କହିଲି ଦେଖ, ଆଉ ସଦୃଶ ତ୍ରିଭୁଜର ଗୋଟେ କନସେପ୍ଟ ଦେଖ। ସଦୃଶ ତ୍ରିଭୁଜ ଆମେ କହିବା ଯଦି ଦୁଇଟା ତ୍ରିଭୁଜ ସଦୃଶ ହେବେ କେତେବେଳେ ହେବେ? ଯେତେବେଳେ ତାଙ୍କର ଅନୁରୂପ ବାହୁମାନଙ୍କର ଅନୁପାତର ଦୈର୍ଘ୍ୟ ସମାନ ହେବା ଦରକାର। ଅର୍ଥ ମୁଁ ଏଠି ଯେଉଁ ଦୁଇଟା ତ୍ରିଭୁଜ ନେଉଛି ABC, ଆଉ ଗୋଟେ ନେଉଛି DEF, ତ ଆମେ କହୁଛନ୍ତି ସଦୃଶ୍ୟ ହେବେ ଦୁଇଟା କଣ୍ଡିସନରେ। ଗୋଟେ କ'ଣ? AB by DE, AB by DE equal to BC ସହିତ ଅନୁରୂପ ବାହୁ କେତେ ହେବ? EF equal to ନିଏ AB by DF equal to BC by EF equal to କେତେ ହେଉଥିବ? AC by DF। ମାନେ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ସମାନ ହେଉଥିବା ଦରକାର। ଆଉ ଗୋଟେ କଣ୍ଡିସନ କ'ଣ? ଆଉ ଗୋଟେ କଣ୍ଡିସନ ହେଉଛି ଅନୁରୂପ କୋଣ ମାନେ ସମାନ ହେଉଥିବା ଦରକାର। ମାନେ ଏ କୋଣଟା ଡି କୋଣ ସହିତ ସମାନ ହେଉଥିବା ଦରକାର, ବି କୋଣଟା ଇ କୋଣ ସହିତ ସମାନ ହେଉଥିବା ଦରକାର, ସି କୋଣଟା ଏଫ୍ କୋଣ ସହିତ ସମାନ ହେଉଥିବା ଦରକାର। ତ ଏତିକି ବେସିକ୍ କନସେପ୍ଟକୁ ନେଇକି ଆଜିର ଆମ ପ୍ରଥମ କ୍ୱେଶ୍ଚନକୁ ଆମେ ଆରମ୍ଭ କରିବା। କ୍ୱେଶ୍ଚନ ନମ୍ବର 1ରେ ଦିଆହେଇଛି ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଡ୍ୟାସ୍। ଅପସନ୍ ଏରେ ଦିଆହେଇଛି ଅନୁରୂପ ଉଚ୍ଚତା ମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ, ଅନୁରୂପ ମଧ୍ୟମା ମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ଅପସନ୍ ସିରେ ଦିଆହେଇଛି ପରିସୀମାର ବର୍ଗାନୁପାତ ସହ ସମାନ। ଅପସନ୍ ଡିରେ ଦିଆହେଇଛି ଅନୁରୂପ କୋଣ ସମଦ୍ୱିଖଣ୍ଡ ମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ଅପସନ୍ ଇରେ ଦିଆହେଇଛି ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ନା ଅପସନ୍ ଏଫ୍ରେ ଦିଆହେଇଛି ଏ ସମସ୍ତ। ଏହାର ଆନ୍ସର କ'ଣ ହେବ? ୟାର ଆନ୍ସର ହେବ ଏ ସମସ୍ତ। ଠିକ୍ ଅଛି। ତ ଏଇ ଷ୍ଟେଟମେଣ୍ଟ ଗୁଡ଼ିକୁ ସାର୍ 6ଟା ଅପସନ୍ କାହିଁ ଦେଇଛନ୍ତି? ଆମ ପରୀକ୍ଷାରେ ତ 4ଟା ଅପସନ୍ ଆସିବ। ମୁଁ କହିଲି ହଁ ଆସିବ, ମୁଁ ଜାଣିଛି, କିନ୍ତୁ ମୁଁ ଏଇ ଷ୍ଟେଟମେଣ୍ଟ ଗୁଡ଼ିକ ତୁମ ମୁଣ୍ଡରେ ଛାପିବା ପାଇଁ ବା ତୁମ ମନେ ରଖିବା ପାଇଁ ମୁଁ ଏଗୁଡ଼ା ଦେଇଛି। ତ ଅନୁରୂପ ଉଚ୍ଚତା ମାନଙ୍କର ବର୍ଗାନୁପାତ ସହ ସମାନ ହେବ କ'ଣ? ସେମାନଙ୍କର କ୍ଷେତ୍ରଫଳର ଅନୁପାତ। ସବୁଯାକ ଏ ଷ୍ଟେଟମେଣ୍ଟ ଗୁଡ଼ିକ ରାଇଟ୍ ଅଛି। ଠିକ୍ ଅଛି, ସେଥିପାଇଁ ଏ ସମସ୍ତ ଉତ୍ତର ହେବ। ଆଉ ବେଳେବେଳେ କ୍ୱେଶ୍ଚନ୍ ଏମିତି ପଡ଼ିବ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ଉଚ୍ଚତା ମାନଙ୍କର ଦୈର୍ଘ୍ୟର ଡେସ୍ ସହ ସମାନ। କାହା ସହିତ ସମାନ? ଦେଖ, ସବୁଆଡ଼େ ଆସିଛି ବର୍ଗାନୁପାତ ସହ ସମାନ। ଅପସନ୍ରେ ଦିଆଯାଇଥିବ ବର୍ଗାନୁପାତ, ଦିଆହେଇଥିବ ଘନାନୁପାତ, ଦିଆହେଇଥିବ ଅନୁପାତ, ଦିଆହେଇଥିବ କୌଣସିଟି ନୁହେଁ। ତ ଏ ମାରିଏ କ'ଣ? ସବୁଆଡ଼େ ଦେଖ ଅଛି ବର୍ଗାନୁପାତ ସହ ସମାନ। ଏକୁ ମନେ ରଖିଥିବ, ଏ ଷ୍ଟେଟମେଣ୍ଟ ବହୁତ ୟୁଜଫୁଲ୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2ରେ କୁହାହେଇଛି ଦୁଇଟି ତ୍ରିଭୁଜ ABC ଆଉ ଗୋଟେ ତ୍ରିଭୁଜ DEF ମଧ୍ୟରେ ଏ କୋଣ ଇ କୋଣ ସହିତ ସମାନ, ବି କୋଣ ଏଫ୍ କୋଣ ସହିତ ସମାନ ହେଲେ AB by AC equal to dash। ତ ଆମେ କ'ଣ କରିବା? ଦୁଇଟା ତ୍ରିଭୁଜ ଅଙ୍କନ କରିଦେବା ପ୍ରଥମେ। ଚିତ୍ରକୁ ଯିବନି, ଏମିତି ଚିତ୍ର ବି ମୋର ହୁଏନି। ଇଏ ହେଉଛି DEF ହଉ, ଆଉ ଗୋଟେ ତ୍ରିଭୁଜ କ'ଣ ABC ହଉ। ପାଠ ବୁଝିବ, କନସେପ୍ଟ ବୁଝିବ, ଏ ଚିତ୍ରରେ କିଛି ନଥାଏ। ଦେଖ ତ ଦିଆହେଇଛି ଏ କୋଣ ଇ କୋଣ ସହିତ ସମାନ, ତାହେଲେ ଏ କୋଣଟା ଇ କୋଣ ସହିତ ସମାନ। ତାପରେ କୁହାହେଇଛି ବି କୋଣଟା ଏଫ୍ କୋଣ ସହିତ ସମାନ, ବି କୋଣଟା ଏଫ୍ କୋଣ ସହିତ ସମାନ। ତାପରେ କୁହାହେଇଛି AB by AC equal to କେତେ ହେବ? ଦେଖ ତ, ତାହେଲେ ଏ ଦୁଇଟା ତ୍ରିଭୁଜର ଦୁଇଟା କୋଣ ୟାର ଦୁଇଟା କୋଣ ସହିତ ସମାନ, ତାହେଲେ କ କ ସାଦୃଶ୍ୟ ଅନୁସାରେ ଦୁଇଟା ତ୍ରିଭୁଜ ସଦୃଶ ହେଇସାରିଲାଣି। ଆଉ ଗୋଟେ କଥା କହିନି, ସଦୃଶ୍ୟର ନା ଏଇଭଳିଆ ଚିହ୍ନ ଦିଆଯାଏ, କୋଉଭଳିଆ? ଏଇଭଳିଆ ଚିହ୍ନ ଦେବା ସଦୃଶ୍ୟରେ, ଠିକ୍ ଅଛି। ତ ଆମେ ଏଇଠି ଲେଖିପାରିବା ତ୍ରିଭୁଜ ABC ସଦୃଶ୍ୟ କାହା ସାଙ୍ଗରେ ହେବ? ତ୍ରିଭୁଜ DEF। କୋଉ ଅନୁସାରେ ହେଲା? ଏ ଏ ସିମିଲାରିଟି ବା ଯାହା କୁହ ତୁମେ ଏଙ୍ଗଲ ଏଙ୍ଗଲ ବା କୋଣ କ କ ସାଦୃଶ୍ୟ, ଠିକ୍ ଅଛି। ଏଙ୍ଗଲ ଏଙ୍ଗଲ ସିମିଲାରିଟି ଅନୁସାରେ କ'ଣ ହେଲା? ଏ ତ୍ରିଭୁଜ ABC ଆଉ ତ୍ରିଭୁଜ DEF ସଦୃଶ ହେଇଗଲା। ତ ଆମେ ଜାଣିଛନ୍ତି ସଦୃଶ ତ୍ରିଭୁଜ ହେଲେ ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହେବ, ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହେବ। ପ୍ରଥମ କଣ୍ଡିସନ ମୁଁ ଲେଖିକି ଆସିଥିଲି। ତ ଅନୁରୂପ ବାହୁମାନେ ମୁଁ ଖୋଜିବା, ମୋତେ କୁହ ଆମେ ଦୁଇଟା କୋଣ ସମାନ କରିସାରିଲେଣି, ଏଇ ଯେଉଁ ତୃତୀୟ କୋଣଟା ଅଛି ମାନେ ସି କୋଣଟା ଅଛି କାହା ସାଙ୍ଗେ ସମାନ ହେବ? ସାର୍ ଏଇ ଡି କୋଣ ସହିତ ସମାନ ହେବ। ଏଠି ଆମେ କ'ଣ କରିବା, ସଦୃଶ ତ୍ରିଭୁଜକୁ କେମିତି ଲେଖିବା ନା ଏଇ କ୍ୱେଶ୍ଚନ୍ ଆମେ ଶିଖିବା। ଦେଖ ତ୍ରିଭୁଜ ABC, ଏ ଟିକେ ଭୁଲ ଅଛି ଏ ଲେଖା, ତ୍ରିଭୁଜ ABC କାହା ସହିତ ସଦୃଶ ହେବ? ଦେଖ ଆମେ ଏଇଠି ଲେଖିବା DF ଲେଖିବାନି, ପୁରା ପରଫେକ୍ଟ ଆନ୍ସର ଲେଖିବା ଆମେ। ତ୍ରିଭୁଜ ABC ଆଗେ ପ୍ରଥମ ତ୍ରିଭୁଜଟାକୁ ଲେଖିଦେବ, ଯାହା ଅଛି ତୁମେ ABC ଲେଖିପାରିବ, ଲେଖିବା। ତାପରେ ଦେଖ ଏ କୋଣ କାହା ସହିତ ସମାନ ଥିଲା? ସାର୍ ଇ କୋଣ, ଏଠି ଲେଖିବା କ'ଣ ତ୍ରିଭୁଜ ପ୍ରଥମେ ଲେଖିବା ଇ, ତାପରେ ବି କୋଣ କାହା ସହିତ ସମାନ ଥିଲା? ସାର୍ ବି କୋଣଟା ଏଫ୍ କୋଣ ସହିତ ସମାନ ଥିଲା, ତାହେଲେ ଇ ପରେ ଏ ଲେଖିବା ଏଫ୍, ତାପରେ ସି କୋଣଟା କାହା ସହିତ ସମାନ ଥିଲା? ଡି କୋଣ ଲେଖିବା ଆମେ ଡି। ତାହେଲେ କୋଉ କୋଉ ତ୍ରିଭୁଜ ସଦୃଶ ହେଲେ? ତ୍ରିଭୁଜ ABC ସଦୃଶ କାହା ସହିତ ହେବ? ତ୍ରିଭୁଜ EFD, ଠିକ୍ ଅଛି। ତ ଏବେ ଆମେ ନେଇପାରିବା କ'ଣ ଅନୁରୂପ ବାହୁମାନଙ୍କର ଅନୁପାତ। କିଛି ଆଉ ତ୍ରିଭୁଜକୁ ଅନେଇବା ଦରକାର ନାହିଁ, ଏଇଠି ଦିଟାକୁ ଦେଖିଦିଅ, AB ପ୍ରଥମ ଆଉ କ'ଣ ନେଇଛି ସେକେଣ୍ଡ ନେଇଛି, ଦ୍ୱିତୀୟ ନେଇଛି, ଏଠି ବି ନେବା ବାଇ EF, କେତେ ନେବା AB by EF equal to, ତାପରେ ନେବା ଆମେ କେତେ BC ବିଭକ୍ତ କେତେ ନେବା ଏଠି FD equal to, ତାପରେ AC କେତେ ନେବା AC Bai, ମାନେ ପ୍ରଥମକୁ ନେନି ଆଉ ଶେଷକୁ ନେନି, ଏଠି ବି ପ୍ରଥମକୁ ନେବା ଶେଷକୁ ନେବା, ତ କେତେ ହେବ ED। ଆମର ପ୍ରଶ୍ନରେ କୋଉଟା କୋଉଟା ଦରକାର ଦେଖ, AB ଆଉ ଗୋଟେ ଦରକାର AC, ତ ଆମେ କ'ଣ କରିବା ଏଇ ମଝିଟାକୁ ନେବାନି, ଏଇ ଦୁଇଟାକୁ ନେବା। କାହାକୁ ନେବା ଆମେ? AB ବିଭକ୍ତ କେତେ ଲେଖିବା EF equal to AC ବିଭକ୍ତ ନେବା କାହାକୁ ED। That implies that ଏବେ କ'ଣ କର ଇଣ୍ଟରଚେଞ୍ଜ କରିଦିଅ, ମାନେ AC କୁ ୟା ତଳକୁ ନେଇ ଆସ, EF କୁ ୟା ଉପରକୁ ଦେଇଦିଅ। ମୁଁ ତାହେଲେ ଲେଖିପାରିବି ଏକୁ AB by AC equal to EF by କେତେ ଲେଖିପାରିବି EF by ED। ତ AB by AC ର ଦୈର୍ଘ୍ୟର ଅନୁପାତ କାହା ସହିତ ସମାନ ହେବ? EF by ED। ଦେଖ EF by ED କୋଉଠି ଅଛି? EF by ED option C ରେ ଅଛି, ତ ଅପସନ୍ ସି ହେବ 2 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଲା। ବହୁତ ବଢ଼ିଆ କ୍ୱେଶ୍ଚନ, ଏକୁ ଭଲସେ ଦେଖୁଥିବ। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର ଥାର୍ଡକୁ। କ୍ୱେଶ୍ଚନ ନମ୍ବର ଥାର୍ଡରେ ଦେଇଛି ଯଦି ଦୁଇଟି ତ୍ରିଭୁଜ ABC ଆଉ PQR ମଧ୍ୟରେ AB by QR equal to BC by PR equal to CA by PQ ହୁଏ, ତେବେ କୋଉ କୋଉ ତ୍ରିଭୁଜ ସଦୃଶ ହେବ? ତ ଏଇଭଳିଆ ଅନୁପାତ ଦେଇଥିଲେ ଆମେ କେମିତି ତ୍ରିଭୁଜ ଦୁଇଟାକୁ ସଦୃଶ ଲେଖିବା ହେଲା। ଦେଖ ମୁଁ ଜାଣିଛି ଏ କ୍ୱେଶ୍ଚନ ଟିକେ କମ୍ପ୍ଲିକେଟେଡ୍ ତୁମକୁ ଲାଗିବ, ବହୁତ ପିଲା ଜାଣିନଥିବ କୋଉଟା କୋଉଟା ଲେଖିବା। ଦେଖ ଆଜି ଶିଖିବ କେମିତି ଆମେ ଲେଖିବା। ତ ଆମକୁ ଦିଆହେଇଛି କ'ଣ ସାର୍? ଦିଆହେଇଛି AB Bai ତଳେ ଦିଆହେଇଛି QR equal to ଦିଆହେଇଛି BC Bai ତଳେ କେତେ ଦିଆହେଇଛି PR equal to ଦିଆହେଇଛି CA Bai କେତେ ଦିଆହେଇଛି PQ। ଦେଖ ତ ଦିଆହେଇଛି ପ୍ରଥମ ଅପସନକୁ ଆମେ ଚେକ୍ କରିବା। ପ୍ରଥମ ଅପସନରେ ଦିଆହେଇଛି AB, ଏପଟେ ଦେଖ AB ଦିଆହେଇଛି, ଏଠି AB Bai କେତେ ଦିଆହେଇଛି QR, ତ AB by QR ପାଖାପାଖି ଅଛି, ହଁ ସାର୍ ଅଛି, ତ ଇଏ ଠିକ୍ ଅଛି। ତାପରେ ଦେଖ CA, ତାପରେ ତା କ'ଣ ଦେଇଛି ସରି BC ଦିଆହେଇଛି, ଏଇଟା ଇଆ ଦ୍ୱାରା ଅନୁପାତକୁ ଦେଖିବ BC by PR। ଏଠି ଦେଖ ତ BC ମାନେ ଶେଷ ତାପରେ ପ୍ରଥମ, ଏଠି PR ମାନେ ସେଇ ଶେଷ ପ୍ରଥମ ବା ପ୍ରଥମ ଶେଷ ଯାହା ବି ଥାଉ ଅଛି ନା ସେଇଭଳିଆ, ୟାର ବି ପ୍ରଥମ ଶେଷ ୟାର ବି ପ୍ରଥମ ଶେଷ ଅଛି, ତ BC by PR ଇଏ ବି ଠିକ୍ ଅଛି। ତାପରେ ଦେଖ CA ଦିଆହେଇଛି CA, ତାହେଲେ ଏଠି CA ମାନେ ଏଠି ହେବା କଥା କୋଉଟା PQ ଅଛି, CA by PQ ହଁ ଅଛି, ତାହେଲେ ଅପସନ୍ ଏ ହେବ ୟା ରାଇଟ୍ ଆନ୍ସର। ଏଇ ଦୁଇଟା ତ୍ରିଭୁଜ କହିପାରିବା ସଦୃଶ ଅଛନ୍ତି, ଠିକ୍ ଅଛି। କ'ଣ କହିଲି ବୁଝିପାରିଲ ତ? ଅନୁପାତକୁ ଦେଖିବ, ଅନୁପାତରେ ଅଛି AB by QR, ଦେଖ AB ଏଠି ପାଖରେ ଅଛି, ଏଠି QR ବି ଅଛି ପାଖରେ, ହଁ ଠିକ୍ ଅଛି ସାର୍। ତାପରେ BC by PR, ଦେଖ BC ମାନେ କ'ଣ ହେଇଥିବ ଲାଷ୍ଟ ଆଉ ଫାଷ୍ଟ, ଏଠି ବି ନେବ ଲାଷ୍ଟ ଆଉ ଫାଷ୍ଟ, କେତେ ହେବ RP ବା PR ଯାହା ବି ଥାଉ ହେବ, PR ଅଛି ତାହେଲେ ଇଏ ହେବ। ତାପରେ ଦେଖ CA by PQ, CA ମାନେ କ'ଣ ହେଇଛି ଫାଷ୍ଟ ଆଉ ସେକେଣ୍ଡ, ଏଠି ଦେଖ ଫାଷ୍ଟ ଆଉ ସେକେଣ୍ଡ ମାନେ PQ ଥିବ, ହଁ ଅଛି, ତାହେଲେ ଇଏ ହେବ ତ ଆମ ରାଇଟ୍ ଆନ୍ସର, ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 4କୁ। କ୍ୱେଶ୍ଚନ ନମ୍ବର 4ରେ କୁହାଯାଇଛି ତ୍ରିଭୁଜ ABC ଓ ତ୍ରିଭୁଜ DEF ରେ ବି କୋଣ ଇ କୋଣ ସହିତ ସମାନ, ସର୍ବସମ ଯେଉଁଟା ସମାନ। AB ଦିଆହେଇଛି 4 ସେଣ୍ଟିମିଟର, BC ଦିଆହେଇଛି 6 ସେଣ୍ଟିମିଟର, EF ଦିଆହେଇଛି 9 ସେଣ୍ଟିମିଟର, DE ଦିଆହେଇଛି 6 ସେଣ୍ଟିମିଟର, ତ୍ରିଭୁଜ ଏବିସିର କ୍ଷେତ୍ରଫଳ 20 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ ଡିଇଏଫ୍ର କ୍ଷେତ୍ରଫଳ କେତେ ହେବ? ହଉ, ଠିକ୍ ଅଛି। ଆମେ କ'ଣ କରିବା? ତାହେଲେ ଦୁଇଟା ତ୍ରିଭୁଜ ଆଗେ ଅଙ୍କନ କରିଦେବା। ଗୋଟେ ତ୍ରିଭୁଜ ଦିଆହେଇଛି ଏବିସି, ତ ଏଠି କାଟିବା ଏ ବି, ଏଠି ସି। ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବା। ତ୍ରିଭୁଜ କୋଉଟା ହେଟା? ଡିଇଏଫ୍। ଡିଇଏଫ୍ କୁହାଯାଇଛି ଆମକୁ ଏ ବି ଦିଆହେଇଛି 4 ସେଣ୍ଟିମିଟର, ଏ ବି ଦିଆହେଇଛି 4 ସେଣ୍ଟିମିଟର, ବି ସି ଦିଆହେଇଛି 6 ସେଣ୍ଟିମିଟର, ବି ସି ଦିଆହେଇଛି 6 ସେଣ୍ଟିମିଟର, ଇଏଫ୍ ଦିଆହେଇଛି ଆମକୁ 9 ସେଣ୍ଟିମିଟର ଆଉ ଡିଇ ଦିଆହେଇଛି ଆମକୁ 6 ସେଣ୍ଟିମିଟର। କୋଶ୍ଚେନ୍ ଭଲସେ ପଢ଼ିବ ହେଲା। ଗଣିତ ମାନେ କୋଶ୍ଚେନ୍କୁ ଆଗେ ଭଲସେ ପଢ଼ିବ। ଆଉ କୋଶ୍ଚେନ୍ ଯଦି ତୁମେ ହଡ଼ବଡ଼ରେ କୋଶ୍ଚେନ୍କୁ ପଢ଼ିଦେଲ, ମୁଁ ଯଦି ଇଏଫ୍ ଜାଗାରେ କ'ଣ ଲେଖିବି ଡିଏଫ୍, ଏଠି 6 9 ଚେଞ୍ଜ ଖାଲି ଟିକେ କରିଦେମି ତ ପାଠ ଭୁଲ ହେଇଯିବ। ତାପରେ ଦେଖ, ଏବିସିର କ୍ଷେତ୍ରଫଳ ଦିଆହେଇଛି, ଏବିସି ତ୍ରିଭୁଜର ୟାର କ୍ଷେତ୍ରଫଳ ଦିଆହେଇଛି କେତେ? 20 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ଆଉ ଗୋଟେ କଣ୍ଡିସନ ଛାଡ଼ିଦେଲେ କ'ଣ ଦିଆହେଇଛି? ବି କୋଣଟା ଇ କୋଣ ସହିତ ସମାନ, ବି କୋଣଟା ଇ କୋଣ ସହିତ ସମାନ। ସମସ୍ତେ ପଢ଼ିକି ଆସିଛ ତୁମେ, କ'ଣ ଥିବ? ଆମେ ଯଦି ଗୋଟେ ତ୍ରିଭୁଜର ଦୁଇ ବାହୁର ଅନୁପାତ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଅନୁପାତ ଯଦି ସମାନ ହେଲା, ଅର୍ଥ ମୁଁ ଏଠି କହୁଛି ଏ ବି ଏବିସି ତ୍ରିଭୁଜରେ AB by BC equal to କେତେ ହେବ କୁହ? 4/6 ହେବ। ଇକ୍ୱାଲ୍ ଟୁ କେତେ ଲେଖିପାରିବା? 2/3। ଏକୁ ଯଦି ଦୁଇ ଦ୍ୱାରା କାଟିଦେବା, ଦୁଇ ଦୁନେ ଚାରି, ଦୁଇ ତିରି ଛଅ। ତ ଏହାର ଅନୁପାତ କେତେ ବାହାରିଲା? 2:3। ଏଠି ଦେଖ, ଏଠି ସେଭଳିଆ ନେବା ଆମେ ଡିଇ, ତାହେଲେ ଏ ବିର ଅନୁରୂପ କିଏ ହେବ? ଡିଇ ବାଇ କେତେ ଲେଖିବା? ଇଏଫ୍। କେତେ ଲେଖିବା? ଇଏଫ୍ ଇକ୍ୱାଲ୍ ଟୁ କେତେ ହେବ? 6/9। ଯଦି ତିନି କାଟିଦେବା, ତିନି ଦୁନେ ଛଅ, ତିନି ତିରି ନଅ, 2:3 ଆଇଲା। ତାହେଲେ ଏଠି ଅନୁପାତ ଦୁଇଟା ସମାନ ଆଇଲା। ହଁ ସାର୍, ସମାନ ଆଇଲା। ଆଉ ତ ଅନ୍ତର୍ଗତ କ'ଣ ଦେଖ, ବି କୋଣ ଆଉ ଇ କୋଣ ସମାନ ଅଛି। ହଁ, ଏଇ ସମାନ ହେଲେ ଏ ଦୁଇଟା ତ୍ରିଭୁଜ ସଦୃଶ ହେଇଯିବେ। ତୁମର ଉପପାଦ୍ୟ ଏକୁ ନେଇକି ଅଛି। ଠିକ୍ ଅଛି। ତ ଏଇ କ'ଣ ହେବ? ଏ ଦୁଇଟା ଉପପାଦ୍ୟ ନା କଥନ କ'ଣ ହେଇ ଥିବ, ମାନେ ବିପରୀତ କଥନ ହେଇକି ପ୍ରମେୟରେ ମଧ୍ୟ ଥିବ ଏଗୁଡ଼ା ହେଲା। ତ ତାହେଲେ କ'ଣ ହେବ? ବି କୋଣ ଆଉ ଇ କୋଣ ସମାନ ହେବ। ତାହେଲେ ଏଇ ଦୁଇଟା ତ୍ରିଭୁଜ ସଦୃଶ ହେଇଯିବେ। କିଏ କିଏ ସଦୃଶ ହେଇଯିବେ? ତ୍ରିଭୁଜ ଏ ବି ସି ସଦୃଶ୍ୟ ଲେଖିପାରିବା କେତେ? ତ୍ରିଭୁଜ କୋଉଟାକୁ? ଡିଇଏଫ୍। ଏବେ ଆମେ ପାଠକୁ ଆସିବା। ଆମେ ଜାଣିଛନ୍ତି ଦୁଇଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ। ଠିକ୍ ଅଛି। ତ ଏଠି ତାହେଲେ ଆମେ ଲେଖିପାରିବା ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ, କ୍ଷେତ୍ରଫଳକୁ ମୁଁ ଖେ ଆଉ ଫ ଲେଖୁଛି ଏଠି ଖାଲି, ଠିକ୍ ଅଛି, ବାଇ ଆଉ ଗୋଟେ ଲେଖିବା ତ୍ରିଭୁଜ ଡିଇଏଫ୍ ର କ୍ଷେତ୍ରଫଳ ର ଅନୁପାତ କ'ଣ ହେବ? ସେମାନଙ୍କର ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ ହେବ। ଅନୁରୂପ ବାହୁ ମାନେ ଯୋଉଟାକୁ ନିଅ, ଯଦି ଆମେ ଏ ବି ନେବା ତାହେଲେ ଏଠି ଅନୁରୂପ କିଏ ନେବା? ଆମେ ନେବା ଡି ନେବା। ତାହେଲେ ଅନୁରୂପ ଏ ବିର କେତେ ଥିଲା ଦୈର୍ଘ୍ୟ? 4ର ସ୍କୋୟାର କରିବା। ଏଠି ନେବା କାହାର? ଡିଇ ଅଛି କେତେ? 6, 6ର ସ୍କୋୟାର କରିବା। That imply that ଏଠି ଲେଖୁଛି ଏକୁ, ଆଉ ଏବିସିର କ୍ଷେତ୍ରଫଳ ଆମକୁ ଦିଆହେଇଥିଲା 20 ବାଇ କେତେ ଲେଖିବା ୟାକୁ? ଡିଇଏଫ୍ ର କ୍ଷେତ୍ରଫଳ। ଡିଇଏଫ୍ ର କ୍ଷେତ୍ରଫଳ ଆମେ ଲେଖିବା ଏଠି ତ୍ରିଭୁଜ କାହାର? ଡିଇଏଫ୍ ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 4 ସ୍କୋୟାର କେତେ ହେବ ସାର୍? 16। ଆଉ 6ର ସ୍କୋୟାର କେତେ ହେବ ସାର୍? 36 ହେବ। ତ ମୁଁ କହିଲି ଏକୁ କାଟିଦିଅ ତୁମେ, 4 ଦ୍ୱାରା କାଟିଦିଅ। 4 କାଟିନେ ଚାରି ନୂଆ, ଏଠି କେତେ ହେବ? ଚାରି ଚଉ। ତ 4 ଫେର ଏକୁ କାଟିଦିଅ, 4 ଏକୁ କାଟିନେ କେତେ ହେବ? 5। ଏବେ ଦେଖ, ତ୍ରିଭୁଜ ଡିଇଏଫ୍ ର କ୍ଷେତ୍ରଫଳ କେତେ ଆସିବ କୁହ? ତ୍ରିଭୁଜ ଡିଇଏଫ୍ ର କ୍ଷେତ୍ରଫଳ ବଜ୍ରଗୁଣନ କରିଦିଅ, କ୍ଷେତ୍ରଫଳ କେତେ ହେବ? 5 ଗୁଣନ 9, 9 ପଞ୍ଚା କେତେ ହେବ? 45 ବର୍ଗ ସେଣ୍ଟିମିଟର, ସେଣ୍ଟିମିଟର ସ୍କୋୟାର। ଠିକ୍ ଅଛି। ତ କେତେ ହେବ? 45 ବର୍ଗ ସେଣ୍ଟିମିଟର। ତ ଦେଖ, 45 ବର୍ଗ ସେଣ୍ଟିମିଟର କୋଉଠି ଅଛି? ଅପସନ୍ ବିରେ ଅଛି। ତ ଅପସନ୍ ବି ହେବ ଆମ 4 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 5ରେ ଦିଆହେଇଛି ପାର୍ଶ୍ୱସ୍ଥ ଚିତ୍ରରେ D is in between A and B, ମାନେ ଡି ଏ ବି ର ମଧ୍ୟବର୍ତ୍ତୀ ବିନ୍ଦୁ। ଇ ଦିଆହେଇଛି E is in between A and C, ମାନେ ଇ ବିନ୍ଦୁଟି ଏ ଆଉ ସି ର ମଧ୍ୟବର୍ତ୍ତୀ ବିନ୍ଦୁ। ଆଉ କୁହାଯାଇଛି M angle A DAE 50 degree, M angle AED equal to M angle ABC 65 degree, AD ଦିଆହେଇଛି 3 ସେଣ୍ଟିମିଟର ଆଉ ଏ ବାଇ ଇସି ଦିଆହେଇଛି 2.1, 2:1, sorry, 2.1, 2:1 ହେଲେ, 2:1 ହେଲେ ଏ ବିର ଦୈର୍ଘ୍ୟ କେତେ ହେବ? ତମକୁ କ'ଣ ଦିଆହେଇଛି? ଆମକୁ ଦିଆହେଇଛି ଗୋଟେ ଅନୁପାତ A by EC equal to ଦିଆହେଇଛି 2/1। ତ ଏଡି ଦିଆହେଇଛି କେତେ ଆମକୁ? 3 ସେଣ୍ଟିମିଟର। ଆଉ ସବୁ କୋଣ ତ ଏଠି ଦତ୍ତ ଅଛି। ଦେଖ, ଏଇ ଯେଉଁ ଚିତ୍ରରେ ଆମେ ଏହା କରିପାରିବା କି ଉପର ତ୍ରିଭୁଜକୁ ଦେଖ, ଛୋଟିଆ ତ୍ରିଭୁଜ ଯେଉଁଟା ଏ ଡି ଇ ତ୍ରିଭୁଜରେ ଗୋଟେ କୋଣ ଦେଇଛି 50 ଡିଗ୍ରୀ, ଆଉ ଗୋଟେ କୋଣ ଦେଇଛି କେତେ? 65 ଡିଗ୍ରୀ। ଆମେ ଏଇ କୋଣଟା କାଟିପାରିବା? ନିହାତି କାଟିପାରିବା। ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। 50 ଆଉ 65 ମିଶିକି କେତେ ହେଲା? 50 50 ହେଲେ 100 ଆଉ 15 115 ହେଲା। ତ 115 ହେଲେ 180ରୁ 115 ଫେରିଦିଅ, 180ରୁ 115 ଫେରିଦେବା ଆଗେ, ତାହେଲେ 100 ଫେରିଦେବା, ଆଉ କେତେ ରହିବ? 80 ରହିବ। 80ରୁ 15 ଗଲେ 65 ରହିବ। ତ ଇଏ କେତେ ହେବ? ଇଏ କ'ଣ ହେବ? 65 ଡିଗ୍ରୀ। କେତେ ହେବ? ଇଏ 65 ଡିଗ୍ରୀ। ମୋତେ କୁହ, ଏଠି 65 ହେଲାଣି, ଏଠି ବି 65 ହେଲାଣି। ହଉ, ଠିକ୍ ଅଛି। ତାପରେ ଦେଖ, ତାପରେ ବଡ଼ ତ୍ରିଭୁଜକୁ ଦେଖ, ମାନେ ଏ ବି ସି ତ୍ରିଭୁଜକୁ ଦେଖ। ବଡ଼ ତ୍ରିଭୁଜରେ ଏ କୋଣ ଦିଆହେଇଛି 50 ଡିଗ୍ରୀ, ବି କୋଣ ଦିଆହେଇଛି 65 ଡିଗ୍ରୀ। ତାହେଲେ ଏ କୋଣଟା କେତେ ହେବ? 65 ଡିଗ୍ରୀ। ସାର୍, ଆପଣ କେମିତି ଜାଣିଲେ? ଏଇଠି ବା କାଟିଲେ ଆମେ 50 ଗୋଟେ ଦେଇଥିଲେ, 65 ଦେଇଥିଲେ, ଆଉ ଗୋଟେ 65 ବାହାରିବ, ସେଥିପାଇଁ ଇଏ 65 ହେବ। ଦେଖ, ତାହେଲେ ଏଇ କୋଣଟା ୟା ସହିତ ସମାନ ହେଲା, ଫେର ଏ କୋଣଟା ୟା ସହିତ ବି ସମାନ ହେଲା। ଆମେ କହିପାରିବା କି ଯେଉଁ DE ରେଖାଖଣ୍ଡଟି ସମାନ୍ତର ହେଇଯିବ BC ସହିତ। DE parallel two କାହାକୁ ହେଇଯିବ? BC ହେଇଯିବ। ହେବ ନା ହେବନି? ନିହାତି ହେବ। ତ ହେବା ଦ୍ୱାରା ଆମେ ଏଇଠି ଏଇ ଯେଉଁ ଚିତ୍ରରେ ଆମେ ଥେଲିସ୍ ଉପପାଦ୍ୟ ପକାଇ ପାରିବା। ଥେଲିସ୍ ଉପପାଦ୍ୟକୁ ଆମେ ପକାଇ ପାରିବା। ତୁମେ ପଢ଼ିଥିବ ଯେ ଥେଲିସ୍ ଉପପାଦ୍ୟ ଅନୁସାରେ ଏଠି କ'ଣ ହେଇଯିବ? ଏଠି ହେବ AD by AB equal to A by କେତେ ହେଇଯିବ? AC। ଠିକ୍ ଅଛି ସାର୍, ଇଏ ତ ପଢ଼ିନଥିଲେ ଆମେ। ଆମେ କ'ଣ ପଢ଼ିଥିଲେ ଥେଲିସ୍ ଉପପାଦ୍ୟ? ଆମେ ପଢ଼ିଥିଲେ AD by BD equal to A by EC। Sir, ଆମେ ଏଇଆକୁ ପଢ଼ିଥିଲେ। ମୁଁ କହିଲି ଓ ଦେଖ, ଏଇଠି ଯଦି ଆମେ କରିବା କେମିତି ଏଇଟା ଆଇଲା ଦେଖ ଏଇ ସୂତ୍ରଟା। ତ that means that ମୁଁ ଏଇଠି ଲେଖିପାରିବି କି BD by AD equal to EC by A। କ'ଣ କଲି? ଚେଞ୍ଜ କରିଦେଲି, ମାନେ BD ତଳେ ଥିଲା ତ ଉପରକୁ ନେଇଗନି, ଏଠି EC ତଳେ ଥିଲା ତ ଏକୁ ବି ଉପରକୁ ନେଇଗନି। That implies that ମୁଁ କହିନି ଏଠି 1 ମିଶାଇ ଦିଅ, ସବୁଆଡ଼େ କ'ଣ କରିବା? 1 ମିଶାଇ ଦିଅ, ମାନେ BD by AD plus 1 equal to ଏଠି କରିପାରିବା EC by A plus 1 equal to ଏଠି କେତେ ହେବ ଦେଖ ତ, ଉପରେ ହେଇଯିବ BD plus କେତେ ହେଇଯିବ AD by ତଳେ ରହିବ AD equal to ଏକୁ ଲେଖିପାରିବା କେତେ? EC ଅଛି ତ ଇଏ କେତେ ହେଇଯିବ? EC plus A by A। That imply that ଉପରେ କେତେ ହେଇଯିବ? BD ଆଉ AD। ଦେଖ ଚିତ୍ରକୁ, BD ଆଉ AD ମିଶି କେତେ ହେଲା? AB Bai କେତେ ଲେଖିପାରିବା? AD equal to ଏଠି EC ଆଉ A, EC ଆଉ A ମିଶି କେତେ ହେଲା? AC Bai କେତେ ଲେଖିପାରିବା ଆମେ? A। ଠିକ୍ ଅଛି, ଏକୁ ଯଦି ଆମେ ଉଲ୍ଟେଇ ଦେବା ଫେରେ ଇଏ ତାହେଲେ କେତେ ହେଇଯିବ? ଯୋଉଟା ମୁଁ ସୂତ୍ର ଲେଖିଛି ଦେଖ, AD by AB equal to କେତେ ହେଇଯିବ? A by EC ହେଇଯିବ। ତ ସେଇଥିପାଇଁ ଲେଖିନି ଥେଲିସ୍ ଉପପାଦ୍ୟରେ ଏଇଟା ଆମେ ପାଇବା, ତା ଦେହରୁ ଆମେ ଏଇଟାକୁ କାଢ଼ିପାରିବା। ଠିକ୍ ଅଛି, ତ ଏବେ ମନେକର ଯୋଉଟା ଦେଇଥିଲା A by EC ଦିଆହେଇଥିଲା 2:1, ଆମେ ଏଇଠି A ନେଇଯିବା, A equal to ହଉ 2x ଆଉ EC equal to ହଉ x। ତ ମୋତେ କୁହ AC equal to କେତେ ହେବ? ସାର୍ AC ପା A ଆଉ EC ମିଶିକି ହେବ, ତାହେଲେ A ଦେଇଛି 2x ଆଉ x ମିଶିକି କେତେ ହେଲା? 3x, ତାହେଲେ AC କେତେ ହେବ? 3x ହେବ। ଏଇଠି ଆଣିକି ସବୁ ଭ୍ୟାଲୁ ପକେଇ ଦିଅ। AD ର ଭ୍ୟାଲୁ ଆମକୁ ଦିଆହେଇଛି 3 ବିଭକ୍ତ କେତେ ଲେଖିବା ଆମେ? AB equal to A ଦିଆହେଇଛି ଆମକୁ କେତେ? A ଦିଆହେଇଛି 2x, ତଳେ ଲେଖିବା ଆମେ କେତେ? AC ଆମେ କଲେ କେତେ? 3x। ତ x x କାଟିଦିଅ। That imply that ଏଠି କେତେ କରିବା ଦେଖ ତ, କ୍ରସ୍ ମଲ୍ଟିପ୍ଲିକେସନ୍ ଏବେ କରିଦିଅ, କେତେ ହେବ? 3 ଇଣ୍ଟୁ 3 ଇକ୍ୱାଲ୍ ଟୁ କେତେ ହେଇଯିବ? 2 ଇଣ୍ଟୁ କେତେ ହେଇଯିବ? AB। That imply that ଲେଖିପାରିବା 3 3 କେତେ ହେଇଯିବ? 9 ବିଭକ୍ତ 2 ଇକ୍ୱାଲ୍ ଟୁ କେତେ ହେବ? AB। ତ ଏଇଠି ଆମେ ଲେଖିପାରିବା AB equal to କେତେ ହେବ? AB equal to 9କୁ 2 ଭାଗ କରିଦେଲେ କେତେ ହେଇଯିବ? 4.5 ହେଇଯିବ। ତ AB ର ଭ୍ୟାଲୁ କେତେ ଆସିବ ଏଠି? 4.5। ଠିକ୍ ଅଛି, 4.5 ସେଣ୍ଟିମିଟର। ଏଥିସହିତ ଅପସନ୍ ଡି ହେବ ଆମ 5 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର। ଟିକେ ଟିକେ ସମୟ ନେଉଛି କିନ୍ତୁ କନସେପ୍ଟ ବୁଝି ବୁଝି ଯାଉଥିବ କ'ଣ ହେଉଛି, ପରୀକ୍ଷାରେ କିଛି ବି ପ୍ରୋବ୍ଲେମ୍ ହେବନି, ଏଇଭଳି କ୍ୱେଶ୍ଚନ୍ ହିଁ ଫର୍ମେସନ୍ ହେବ ତୁମ ପରୀକ୍ଷାର। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6ରେ କୁହାଯାଇଛି ପାର୍ଶ୍ୱସ୍ଥ ଚିତ୍ରରେ MN parallel to QR ଦିଆହେଇଛି ଆମକୁ କ'ଣ? MNଟା କାହା ସହିତ ପାରାଲାଲ? QR ସହିତ ପାରାଲାଲ। ତାହେଲେ ଏଠି କ'ଣ ଲାଗିବ? ତମ ମୁଣ୍ଡକୁ ଆଗେ କ୍ଲିକ୍ କରିବା ଦରକାର, ଇଏ ଥେଲିସ୍ ଉପପାଦ୍ୟ ପଡ଼ିବ। ଏଠି କ'ଣ ପଡ଼ିବ? ଥେଲିସ୍ ଉପପାଦ୍ୟ ପଡ଼ିବ। ଆଉ ଦିଆହେଇଛି NR equal to 2/5 PR। NR ଯେଉଁଟା ଅଛି ଇଏ କେତେ ହେଇଯିବ? 2/5 PR। ହଉ ଠିକ୍ ଅଛି, ଆମେ ଯେଉଁଟା ଦେଇଛେ ଆମେ ସେଇଟା ଲେଖିବା। NR equal to କେତେ ଦିଆହେଇଛି? 2/5 PR। PR। That imply that ଆମେ ଲେଖିପାରିବା କି NR Bai କେତେ ଲେଖିପାରିବା? PR equal to କେତେ ଲେଖିପାରିବା? 2/5 ଲେଖିପାରିବା ନାହିଁ? ନିହାତି ଲେଖିପାରିବା। ଆଉ ଗୋଟେ ଦତ୍ତ ଅଛି ଆମକୁ PQ equal to 10 centimetre. କେତେ ଦିଆହେଇଛି? PQ 10 centimetre. ଆମକୁ କୁହାହେଇଛି PM ନିର୍ଣ୍ଣୟ କର। ଆମେ କ'ଣ କାଢ଼ିବା? ଆମେ PM କାଢ଼ିବା। ହଉ ଠିକ୍ ଅଛି, PR। ହଉ ମୋତେ କୁହ, ସେ ଥେଲିସ୍ ଉପପାଦ୍ୟ ପକେଇକି ମୁଁ ଏଠି ଲେଖିପାରିବି କି MQ by PQ equal to ହେଇପାରିବ ନା NR Bai କେତେ ହେଇଯିବ? PR। ଲେଖିପାରିବି? ନିହାତି ଲେଖିପାରିବି। ଏଇଟା ଆଉ ଇଏ ପୁରାର ଅନୁପାତ ଯେତିକି ହେବ, ଏଇଟା ୟା ପୁରାର ଅନୁପାତ ବି ସେତିକି ହେବ। That implies that MQ ଜାଗାରେ କେତେ ଲେଖିବା ଆମେ? MQ ଲେଖିବା, MQ କାରଣ ଆମେ କାଢ଼ିବା। PQ ଜାଗାରେ କେତେ ହେଇଛି? 10, ଏଠି 10 ଲେଖିବା equal to NR by PR ପା ଆମେ କାଟିଥିଲେ କେତେ? 2/5। ଏଇଟା ଆମକୁ ଦେଇଥିଲା, ଆମେ କାଢ଼ିନଥିଲେ, ଦିଆ ହେଇଥିଲା ଏଇଟା। That implies that ଏଇଠି କାଟିଦିଅ, 5ରେ ଏଇ 10କୁ କାଟିନେ କେତେ ହେବ? 5 ଦୁନେ 10। ତ MQ ଏଇଠି ବାହାରିଯିବ। MQ equal to କେତେ ହେବ? 2 ଇଣ୍ଟୁ 2 କେତେ ହେଇଯିବ? 4। MQ କେତେ ବାହାରିଲା? 4। ତାହେଲେ ଏଇଟା ଦେଇଛି 4, ଏଇଟା କେତେ ବାହାରିଲା? 4। ଆଉ ପୁରା PQଟା କେତେ ଦିଆହେଇଥିଲା ସାର୍? PQ ଦିଆହେଇଥିଲା 10। ତାହେଲେ ମୋତେ କୁହ ଏଇ ଯେଉଁ PMଟା କେତେ ହେଇଥିବ? ଇଏ ଦେଇଛି 4 ହେଇଛି, ପୁରାଟା ମିଶିକି ତାହେଲେ 10, ତାହେଲେ ଏଇଟା କେତେ ହେବ? 6 ହେବ, 6 4 10 ହେଇଯିବ। ତାହେଲେ MP କେତେ ହେଇଯିବ? PM କେତେ ହେଇଯିବ? 10 ହେଇଯିବ। ଏଥିସହିତ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍, ମାନେ PMଟା ହେବ 6, ସରି PMଟା କେତେ ହେଇଯିବ ଆମର? 6 ହେଇଯିବ। ଏଥିସହିତ ଅପସନ୍ ସି ହେବ 6 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। କ୍ୱେଶ୍ଚନ୍ ନମ୍ବର 7 କ'ଣ ହେଇଛି? ଦତ୍ତ ଚିତ୍ରରେ L1, L2, L3 parallel, L1 parallel to L2, L2 parallel to L3, ଆଉ T1 T2 ଦୁଇଟି ଛେଦକ ରେଖା। AB 4 centimetre ଯାହା ଦେଇଛି ଆମେ ଲେଖିଦେବା AB 4 centimetre, BC 3 centimetre, BC 3 centimetre, ଆଉ ଦିଆହେଇଛି ଆମକୁ DE 6 centimetre, DE 6 centimetre, ଆଉ ଦିଆହେଇଛି ଆମକୁ DF କେତେ ହେବ। ଆମକୁ ପଚରା ହେଇଛି ପୁରା ଏଇ ଯେଉଁ DF ପୁରାଟା କେତେ ହେବ। ହଉ ଦେଖ, ଆମେ ଇଏ ଲେଖିପାରିବା କି AB by BC equal to ଲେଖିପାରିବା କେତେ ଏପଟ DE by EF। That implies that AB ଜାଗାରେ କେତେ ଦିଆହେଇଛି ଆମକୁ 4 ବିଭକ୍ତ 3 ଇକ୍ୱାଲ୍ ଟୁ DE ଜାଗାରେ କେତେ ଦିଆହେଇଛି 6 ବିଭକ୍ତ EF। Sir EF କ'ଣ କଲାଣି ଆମର ପା ସାର୍ DF ଦରକାର। ମୁଁ ଦେଖ ତ ଟିକେ ତ ଅପେକ୍ଷା କର। That implies କେତେ ହେବ ଦେଖ ତ, 4 ବିଭକ୍ତ 3 କାଟିଦିଅ, ଏବେ 2ରେ କାଟିନେ କେତେ ହେଇଯିବ, ରୋ କାଟିଦେବା, ଆଉ ଗୋଟେ ଷ୍ଟେପ୍ କାହିଁକି ଲେଖିବା ଏଠି। ତ ଏଠି କ'ଣ କରିବା, 2ରେ କାଟିଦେବା, 2ରେ କାଟିନେ 2 2 ଏ କେତେ ହେଇଯିବ 2 3। That implies cross multiplication କରିଦିଅ, ତ 2 ଇଣ୍ଟୁ କେତେ ହେଇଯିବ ଇଏ EF equal to 3 3 କେତେ ହେଇଯିବ ଏଠି 9। That implies that EF equal to କେତେ ଲେଖିବା, EF equal to କେତେ ଲେଖିବା ଆମେ 9 by 2 equal to 4.5। ওই ଆନ୍ସର୍ ହେଲାଣି 4.5, ଏ ତ ଅପସନ୍ରେ ନାହିଁ। ଆମେ EF କାଟୁଛନ୍ତି, ଆମକୁ ଦରକାର କ'ଣ DF ଦରକାର। ତାହେଲେ DF କେମିତି ହେବ ଦେଖ ତ ସାର୍, DF ହେବ ଆମେ ଲେଖିପାରିବା DF, ଏଠି ଲେଖିପାରିବା DF equal to DE plus କେତେ ହେଇଯିବ EF। ତ DE କେତେ ଦିଆହେଇଛି, DE ଦିଆହେଇଛି 6, EF କେତେ ଦିଆହେଇଛି, EF ଆମେ କାଟୁଛନ୍ତି କେତେ 4.5, 6ର 4.5 ମିଶେଇଦେନେ ବା 6ର 4.5 ମିଶେଇଦେନେ କେତେ ହେଇଯିବ 10.5। ଠିକ୍ ଅଛି, 10.5 ହେବ ଆମ ଉତ୍ତର, ଏଥି ସହିତ ଅପସନ୍ ବି ହେବ 7 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8ରେ ଦିଆହେଇଛି ନିମ୍ନ ଚିତ୍ରରେ QT by TR equal to PQ by PR, angle Q equal to 80 degree ଲେଖିଦେବା, angle Q equal to କେତେ 80 degree, angle R equal to 60 degree ଲେଖିଦେବା, angle R equal to କେତେ 60 ଡିଗ୍ରୀ ହେଲେ ଏଙ୍ଗଲ PTR କେତେ ହେବ। ଆମକୁ ପଚରା ହେଇଛି କୋଉଟା, ଏଇଟା ପଚରା ହେଇଛି PTR ଟା କେତେ ହେବ। ଠିକ୍ ଅଛି, ଦେଖ ବହୁତ ହି ବଢ଼ିଆ କନସେପ୍ଟକୁ ମନେ ରଖିଥିବ। ତ ଗୋଟେ ତ୍ରିଭୁଜର ଗୋଟେ ଶୀର୍ଷ ବିନ୍ଦୁରୁ ତାର ସମ୍ମୁଖୀନ ବାହୁକୁ ଅଙ୍କିତ ହେଇଥିବା ରଶ୍ମି ବା ରେଖାଖଣ୍ଡ, ଏଇଠି ଗୋଟେ ଶୀର୍ଷ ବିନ୍ଦୁ କ'ଣ ଅଛି ଏ ତ୍ରିଭୁଜର P ଅଛି, P ରୁ ଗୋଟେ ରେଖାଖଣ୍ଡ ଆସିଛି ଇଏ, ତ ତାର ଅପୋଜିଟ୍ ମାନେ ତାର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟା ଅଂଶରେ ଭାଗ କରେ ସେମାନଙ୍କର ଅନୁପାତ କେଉଁ ଦୁଇଟା ଅଂଶରେ, ପ୍ରଥମେ QT Bai କେତେ ହେବ TR, ଏମାନଙ୍କର ଅନୁପାତ ଯଦି ସେଇ ଅଂଶ ଦୁଇଟିର ସଂଲଗ୍ନ ସେ ଅଂଶ ଦୁଇଟିକୁ ଲାଗିଥିବା ଅନୁରୂପ ବାହୁ ମାନେ QT କି ଲାଗିଛି କିଏ PQ, ତ ଏଠି କେତେ ହେବ PQ, ଆଉ TR କୁ ଲାଗିଛି କିଏ ଏପଟଟା ଯିଏ ରହିଲା PR, ଏମାନଙ୍କର ଅନୁପାତ ଯଦି ସମାନ ହେଲା ତାହେଲେ ଏଇ ଯେଉଁ କୋଣ, ଯେଉଁ କୋଣରୁ ଅଙ୍କା ହେଇଥିବ ସେଇ ଯେଉଁ ରେଖା ବା ରଶ୍ମିଟା, ସେଇ ଯେଉଁ କୋଣଟା କ'ଣ ହେଇଯିବ ସମଦ୍ୱିଖଣ୍ଡ କରିବ, ସେ ଯେଉଁ ରେଖାଟା କ'ଣ କରିବ ସେଇ କୋଣକୁ ସମାଦ୍ୱିଖଣ୍ଡ କରିବ, ମାନେ ଏଇ କୋଣ ଆଉ ଏଇ କୋଣ କ'ଣ ହେବ ସମାନ ହେବ। ମୋ କହିବାର କଥା RPT equal to କେତେ ହେଇଯିବ QPT, ଏଇ ଦୁଇଟା କୋଣ କ'ଣ ହେଇଯିବ ଆମର ସମାନ ହେଇଯିବ। ତାହେଲେ ଆମେ କେମିତି କାଢ଼ିବା ଟି କୋଣ ଦେଖ, ଯେଉଁ ଆମକୁ ପଚରା ହେଇଛି PTRଟା କେମିତି କାଢ଼ିବା। ତାହେଲେ ଆମେ ଜାଣିଛନ୍ତି ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ, PQR ତ୍ରିଭୁଜରେ ବଡ଼ ତ୍ରିଭୁଜ ପୁରା କଥା କହୁଛି, PQR ତ୍ରିଭୁଜରେ Q କୋଣ ଦିଆହେଇଛି 80 ଡିଗ୍ରୀ, R କୋଣ ଦିଆହେଇଛି 60 ଡିଗ୍ରୀ, 80 ଆଉ 60 ମିଶି କେତେ ହେଲା 140 ଡିଗ୍ରୀ। ତାହେଲେ ଆମେ କହିପାରିବା P କୋଣଟା କେତେ ହେବ 40 ଡିଗ୍ରୀ ହେବ, P କୋଣଟା କେତେ ହେବ 40 ଡିଗ୍ରୀ ହେବ। P କୋଣ ଯଦି 40 ଡିଗ୍ରୀ ହେଲା, ଇଏ ପୂର୍ବରୁ ଆମେ କ'ଣ କହିଥିଲେ ଏଇ ଦୁଇଟା କୋଣ କ'ଣ ହେବ ସମାନ ହେବ, ତାହେଲେ ଇଏ 20 ଡିଗ୍ରୀ ହେବ, ଇଏ ବି 20 ଡିଗ୍ରୀ ହେବ। ତାପରେ ଆସ ଛୋଟ ତ୍ରିଭୁଜ PTR କୁ, ଏଇ ତ୍ରିଭୁଜକୁ ଆସ ଯେଉଁ କୋଣ ଆମେ କାଢ଼ିବା PTR ତ୍ରିଭୁଜରେ, ତାହେଲେ ଏଇ ଯେଉଁ 20 ଆଉ ଏ 60 ମିଶିକି 80 ହେଲାଣି, ତାହେଲେ ଏଇ କୋଣଟା କେତେ ହେବ, ତାହେଲେ ସାର୍ ଇଏ 100 ଡିଗ୍ରୀ ହେବ, କାରଣ ଇଏ ବି ଗୋଟେ ତ୍ରିଭୁଜ, ଇଆର ବି ତିନିଟା କୋଣ ମିଶିକି କେତେ ହେବ 180 ଡିଗ୍ରୀ, ତାହେଲେ ଇଏ ଦୁଇଟା 20 ଆଉ 60 ମିଶିକି 80 ହେଲାଣି, ତାହେଲେ ଏଇ କୋଣଟା କେତେ ହେବ 100 ଡିଗ୍ରୀ ହେବ। ତ ଆମକୁ ଯେଉଁଟା ପଚରା ହେଇଥିଲା PTR, PTR ପରିମାଣ କେତେ ହେବ 100 ଡିଗ୍ରୀ ହେବ, ଏଥି ସହିତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 9କୁ। କ୍ୱେଶ୍ଚନ ନମ୍ବର 9ରେ ଦିଆହେଇଛି ନିମ୍ନ ଚିତ୍ରରେ QR parallel to BC, QR ଦେଖ QR parallel to BC, ତାପରେ ଦିଆହେଇଛି DR parallel to QC, DR ଯେଉଁଟା ଏଇଠି ଅଛି, DRଟା ପାରାଲାଲ ଟୁ କାହାକୁ ଦିଆହେଇଛି QC। ତ AD equal to 9 centimetre, AD equal to 9 centimetre ଦିଆହେଇଛି, AB equal to 16 centimetre, AB ମାନେ ପୁରାଟା AB ଦିଆହେଇଛି 16 ସେଣ୍ଟିମିଟର, ଆଉ AQ କେତେ ହେବ ଦେଖିବା। ତ ଆମେ ଯଦି ଦେଖିବା ଇନ୍ ଟ୍ରାଏଙ୍ଗଲ ତ୍ରିଭୁଜ କେଉଁଠିରେ ABC ରେ କେତେ ABC ରେ ଆମକୁ ଦିଆହେଇଛି QR parallel to କେତେ ଦିଆହେଇଛି BC। ତ ଆମେ ଥେଲିସ୍ ଉପପାଦ୍ୟ ଅନୁସାରେ ଆମେ ଏକୁ ଲେଖିପାରିବା କି କ'ଣ ସାର୍ ଲେଖିପାରିବା AQ କାଢ଼ିବା ନା, ଆମେ ଲେଖିପାରିବା AQ by AB equal to ଏପଟେ ଲେଖିପାରିବା କେତେ AR Bai କେତେ ଲେଖିପାରିବା RC। ଭଲସେ ଦେଖୁଥିବ କ୍ୱେଶ୍ଚନକୁ, ଭଲସେ ଦେଖୁଥିବ ଏକ୍ସପ୍ଲେନେସନକୁ। ମୁଁ କହୁଛି, ଥେଲିସ୍ ଉପପାଦ୍ୟ ଅନୁସାରେ ଆମେ ଲେଖିପାରିବା ଏ କ୍ୟୁ କୋଉଟା ଆମେ ପ୍ରମାଣ କରୁଛନ୍ତି ଏଇଟା କିଏ କିଏ ପାରାଲାଲ? କ୍ୟୁ ଆର୍ ସହିତ ପାରାଲାଲ କିଏ? BC। ଆମେ ଲେଖିପାରିବା AQ by AB, ପୁରାଟା AB। ଏଠି କେତେ ହେବ ସେଭଳିଆ? ଏ ଆର୍ ବାଇ କେତେ ହେଇଯିବ? AC ଲେଖା ହେଇଛି। ହଁ, ଏକୁ ଦିଅ ଇକ୍ୱେସନ୍ 1। ତାପରେ ଇନ୍ ଟ୍ରାଏଙ୍ଗଲ ଯେଉଁଟା ଦିଆଯାଇଥିଲା ଏପରେ AQC। ଦେଖ ତୁମେ AQC ତ୍ରିଭୁଜକୁ ଏଠି ଲେଖିପାରିବା କିଏ କିଏ ସମାନ୍ତର? DR ସହିତ ସମାନ୍ତର କୋଉଟା ଦେଇଛି ଆମକୁ? QC। ତ ସେଥିପାଇଁ ଆମେ ଲେଖିପାରିବା ଏଠି sir AD by AQ equal to ଲେଖିପାରିବା କେତେ? ଏ ଆର୍ ବାଇ କେତେ ଲେଖିପାରିବା ଏକୁ? R N, sorry, AR by, ହଁ, RC। AR by କେତେ ଲେଖିପାରିବା ଆମେ? RC। ଠିକ୍ ଅଛି। ଏ ଆର୍ ବାଇ ଏଠି AC ହେଇଥାନ୍ତା, AD by AQ। ହଁ, ଏଠି ତ AC ହେଇଥାନ୍ତା, RC ହେବନି ଏଠି। ରହିଥ ରହିଥ ରହିଥ, ଟିକେ ଭୁଲ ହେଇଯାଇଛି ଏଠି। ତ ଏଇଠି ଆମେ ଲେଖିବା କେତେ? ଏଇଟା RC ନିଏ, ଏଠି ବି ଟୋଟାଲ ନେଇଛନ୍ତି ନା, ତ ଏଠି ବି ଟୋଟାଲ ନେବା। ଏଠି ବି RC ହେବନି, ଏଠି ବି ଟୋଟାଲ ନେବା। ତ କେତେ ହେବ ଦେଖ, AQ by AB, AQ by AB, ଏଠି ହେଇଯିବ ଏ ଆର୍ ବାଇ ଏଠି କେତେ ହେଇଯିବ? AC। ତ ଏଠି ସେଭଳିଆ କ'ଣ ହେଇଯିବ? AD by AQ ପୁରାଟା ନେଇଛନ୍ତି, ଏଠି ବି କେତେ ହେବ? ଏ ଆର୍ ବାଇ କେତେ ହେଇଯିବ? AC। ତ ଏଇ ହେବ ଇକ୍ୱେସନ୍ 2। ଦେଖ ଏବେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ର RHS ସମାନ ଅଛି। ହଁ ସାର୍, ସମାନ ଅଛି। R A R by AC R B ଅଛି, ତାର ବି ଅଛି। ତ ସେଥିପାଇଁ LHS ସମାନ ହେଇଯିବ। ତାହେଲେ ଇକ୍ୱେସନ୍ 1 ଆଉ 2 ର ଆମେ ପାଇବା କ'ଣ? AQ by AB equal to ଲେଖିପାରିବା କେତେ? AD ବିଭକ୍ତ AQ ଲେଖିପାରିବା, ନିହାତି ଲେଖିପାରିବା। ଏବେ ଦେଖ, that implies that cross multiplication କରିଦିଅ। ତାହେଲେ କେତେ ଲେଖିବା? AQ ଗୁଣନ AQ କେତେ ହେଇଯିବ? AQ ର ସ୍କୋୟାର ଇକ୍ୱାଲ୍ ଟୁ ଏପଟେ ଲେଖିପାରିବା AD ଗୁଣନ କେତେ ଲେଖିପାରିବା? AB। That implies that ତ ଆମେ AQ equal to ଲେଖିପାରିବା କେତେ? AQ equal to ଲେଖିପାରିବା ରୁଟ୍ ଓଭର ଅଫ୍ କେତେ ହେବ? AD into କେତେ ଲେଖିପାରିବା? AB। ତ ପ୍ରଶ୍ନକୁ ଦେଖ, AD ଆଉ AB ଦିଆହେଇଥିଲା। ହଁ ସାର୍, ଦିଆହେଇଥିଲା। ତ AD equal to କେତେ ଦେଇଥିଲା? 9 ସେଣ୍ଟିମିଟର। ତାର ଲେଖିବା ଆମେ ରୁଟ୍ ଓଭର ଅଫ୍ କେତେ ହେଇଯିବ? 9 ଗୁଣନ କେତେ ହେଇଯିବ? AB ଦିଆହେଇଥିଲା କେତେ? 16। ଲେଖିବା 16। ତ 9ର ରୁଟ୍ ଓଭର କେତେ ହେବ? 9 ରୁଟ୍ ଓଭର ହେବ 3। 16 ରୁଟ୍ ଓଭର କେତେ ହେବ? 4। ଏଥି ସହିତ 3 ଗୁଣନ 4 ଇକ୍ୱାଲ୍ ଟୁ କେତେ ହେବ? 12। ଆମର ଉତ୍ତର ହେବ, AQ ପଚରା ହେଇଥିଲା ନା, AQ equal to କେତେ ହେବ? 12 ସେଣ୍ଟିମିଟର, ଅପସନ୍ ସି ହେବ ଆଉ 9 ନମ୍ବର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10ରେ ଦିଆଯାଇଛି ତ୍ରିଭୁଜର ସାଦୃଶ୍ୟ ଧର୍ମ ଅନୁଯାୟୀ କେଉଁଟି ସଂକ୍ରମୀ ଧର୍ମ ଅଟେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୁଁ ଏ କ୍ୱେଶ୍ଚନ୍ ତୁମ ବହିରୁ ହିଁ ଆଣିଛି। କିଏ ଜାଣେ ଇଏ ବି କ୍ୱେଶ୍ଚନ୍ ତୁମର ପରୀକ୍ଷାରେ ପଡ଼ିପାରେ। ହେଲା ତ ମୁଁ ତୁମ ବହିରେ ମାନେ ଅନୁଶୀଳନରେ କ୍ୱେଶ୍ଚନ୍ ନାହିଁ, କନସେପ୍ଟ ଭିତରେ କ୍ୱେଶ୍ଚନ୍ ଥିଲା, ମାନେ ଯେଉଁଗୁଡ଼ା ଦେଇଥିବ ପଛରେ କନସେପ୍ଟ ସେଗୁଡ଼ା ତା ଦେହରୁ ମୁଁ କ୍ୱେଶ୍ଚନ୍ ଏଗୁଡ଼ା ଆଣିଛି। ହେଲା, ସଂକ୍ରମୀ ଧର୍ମ ଇଏ ଷ୍ଟେଟମେଣ୍ଟ ୱାଇଜ୍ କ୍ୱେଶ୍ଚନ୍ ନିହାତି ପଚାରି ଦେଇପାରେ। ତ୍ରିଭୁଜର ସାଦୃଶ୍ୟ ଧର୍ମ ଅନୁଯାୟୀ କେଉଁଟି ସଂକ୍ରମୀ ଧର୍ମ? ଅପସନ୍ ଏରେ ଦିଆହେଇଛି ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ ଏ, ଫେର ଦିଆହେଇଛି ତ୍ରିଭୁଜ ABC। ଏକୁ କୁହାଯାଏ ସ୍ୱତୁଲ୍ୟ ଧର୍ମ। କ'ଣ କୁହାଯାଏ? ସ୍ୱତୁଲ୍ୟ ଧର୍ମ। ସଦୃଶ୍ୟର ଇଏ ହେଲା ସ୍ୱତୁଲ୍ୟ ଧର୍ମ। ଠିକ ଅଛି। ତାପରେ ଦେଖିବା ଅପସନ୍ ବି ରେ କୁହାଯାଇଛି ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ PQR, that imply that ତ୍ରିଭୁଜ PQR ବି ସଦୃଶ୍ୟ ହେବ ତ୍ରିଭୁଜ ABC। ୟାକୁ କୁହନ୍ତି ପ୍ରତିସମ ଧର୍ମ। କ'ଣ କୁହନ୍ତି? ପ୍ରତିସମ ଧର୍ମ। କାହାର? ସଦୃଶ୍ୟ ତ୍ରିଭୁଜ। ତାପରେ ଦେଖ, ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF, ଫେର ଦିଆହେଲା ତ୍ରିଭୁଜ DEF ସଦୃଶ୍ୟ ତ୍ରିଭୁଜ PQR, that imply that first ଆଉ ଥାର୍ଡ ବି କ'ଣ ହେଇଯିବ? ସଦୃଶ୍ୟ ହେଇଯିବ। ମାନେ ତ୍ରିଭୁଜ ABC କାହା ସହିତ ସଦୃଶ୍ୟ ହେବ? ତ୍ରିଭୁଜ PQR ସହିତ। ତ ଏକୁ କହିବା ଆମେ ସଦୃଶ୍ୟ ଧର୍ମର କି ଧର୍ମ? ସଂକ୍ରମୀ ଧର୍ମ। କ'ଣ କହିବା ଆମେ? ସଦୃଶ୍ୟ ତ୍ରିଭୁଜର ସଂକ୍ରମୀ ଧର୍ମ। ଏଇଆକୁ କହିବା ଆମେ ସଂକ୍ରମୀ ଧର୍ମ। ଅପସନ୍ ସି ହେବ ତାହେଲେ ଆମର ରାଇଟ୍ ଆନ୍ସର। ତ ଆମେ ସଂକ୍ରମୀ ଧର୍ମ ତୁମେ ନବମରେ ପଢ଼ିକି ଆସିଛ। ଯଦି ଏଇଭଳିଆ ଥିବ ଏ ଲେସ୍ ଦେନ୍ ବି ହୁଏ କମା ବି ଲେସ୍ ଦେନ୍ ସି ହୁଏ, ତାହେଲେ sir A less than C ହେବ, ଏକୁ ବି କହିବା ଆମେ ସଂକ୍ରମୀ ଧର୍ମ, ନିହାତି କହିବା। ଆଉ ଗୋଟେ ଥିବ ଏ ଇକ୍ୱାଲ୍ ଟୁ ବି ଥିଲେ ବି ଇକ୍ୱାଲ୍ ଟୁ ସି ଥିଲେ ଏ ଇକ୍ୱାଲ୍ ଟୁ ସି ହେବ, ଏକୁ ବି ଆମେ କହିପାରିବା ସଂକ୍ରମୀ ଧର୍ମ। ଠିକ୍ ଅଛି। ତ ଏଥିସହିତ ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। କ୍ୱେଶ୍ଚନ୍ ନମ୍ବର 11ରେ ଦିଆଯାଇଛି ଦୁଇ ଗୋଟି ସମାନ ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ସେମାନଙ୍କର ଅନୁରୂପ ଡେସ୍ର ଅନୁପାତ ସହ ସମାନ। ବହୁତ ବଢ଼ିଆ କ୍ୱେଶ୍ଚନ୍, ଇଏ କ୍ୱେଶ୍ଚନ୍ ପଚାରି ଦେଇପାରେ। ଦେଖ, କୁହାଯାଇଛି ଦୁଇଟି ସମାନ ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ। ତ ଆମେ ଦୁଇଟା ତ୍ରିଭୁଜ ନେବା, ଗୋଟେ ନେଉଛନ୍ତି ଆମେ ABC, ଆଉ ଗୋଟେ ତ୍ରିଭୁଜ ନେବା ଆମେ PQ, ଆଉ ଗୋଟେ ନେବା R। ଠିକ୍ ଅଛି। ତ ୟାର ଗୋଟେ ଉଚ୍ଚତା ଯିଏ ହଉ H1, ୟାର ଯେଉଁ ଗୋଟେ ଉଚ୍ଚତା ଇଏ ହଉ କେତେ? H2। ଆମେ ଭୂମି ନେଇଛନ୍ତି BC କୁ। ଏଠି ଆମକୁ ଦିଆହେଇଛି ଦୁଇଟା ସମାନ ଭୂମି, BC equal to କେତେ ହେବ? QR। ଇଏ ଭୂମି ଯା, ଇଏ ବି ଭୂମି ସେଇଆ। ତମେ ଲେଖିପାରିବା ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ହେବ କହ ତ? ସାର୍ ହେବ ହାଫ୍ ଇଣ୍ଟୁ ଭୂମି, ଭୂମି ମାନେ କେତେ ଅଛି? BC into କେତେ ହେଇଯିବ? H1, ଉଚ୍ଚତା ନେଇଛନ୍ତି ଆମେ H1 Bai ଏଠି ବି ଲେଖିବା ତ୍ରିଭୁଜ PQR ର କ୍ଷେତ୍ରଫଳର ଅନୁପାତ ନେବା। ତ୍ରିଭୁଜ PQR ର କ୍ଷେତ୍ରଫଳ କେତେ ହେବ? ହାଫ୍ ଇଣ୍ଟୁ କେତେ ହେଇଯିବ?
QR ନେଇଛନ୍ତି ନା? ହଁ, QR ନେଇଛନ୍ତି ଭୂମି। QR into କେତେ ହେବ? H2। ତାହେଲେ ମୋତେ କୁହ, ହାଫ୍ ହାଫ୍ ତ କଟିଯିବ ଆଉ BC ଆଉ QR କଟିଯିବ। କାହିଁକି? ଦୁଇଟା ସମାନ ଦେଇଯିବା, BC equal to QR। ତାହେଲେ BC ଆଉ QR କଟିଯିବ, ଆଉ କିଏ ରହିଲା? କାହାର ଅନୁପାତ ବାହାରିଲା ସାର୍? ଉଚ୍ଚତା ମାନଙ୍କର ଅନୁପାତ ବାହାରିଲା। ସାର୍, ବର୍ଗାନୁପାତ ବାହାରିଛି କି? ନା, କ'ଣ ବାହାରିଛି? ଖାଲି ଅନୁପାତ ବାହାରିଛି। ତ ଏଥିସହିତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ମନେ ରଖିଥିବ, ଦୁଇ ଗୋଟି ସମାନ ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଉଚ୍ଚତାର ଅନୁପାତ ସହ ସମାନ ହେବ। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 12କୁ। କ୍ୱେଶ୍ଚନ ନମ୍ବର 12 ଦିଆହେଇଛି, ତ୍ରିଭୁଜ ABCରେ BACର ସମଦ୍ୱିଖଣ୍ଡ BCକୁ M ବିନ୍ଦୁରେ ଛେଦ କରେ। AB by AC 2:3 ଦିଆହେଇଛି। BC equal to 15 centimetre ହେଲେ BM କେତେ ହେବ? ଆମେ ଚିତ୍ରକୁ କାଟିବା, ତାପରେ ବୁଝିଦେବା ଏ କ'ଣ ଦେଇଛି। ନହେଲେ ଏଭଳିଆ ପଢ଼ିକି ବି ମୁଣ୍ଡରେ ବସୁନି କିଛି। ତ ପ୍ରଥମେ ତ୍ରିଭୁଜ ଅଙ୍କନ କରିଦିଅ। କ'ଣ କରିବା ଆମେ? ଏ, ଆଉ ଗୋଟେ ହେଲା ବି, ଆଉ ଗୋଟେ କ'ଣ ହେଲା? ସି। ତ କହିଛି BAC ମାନେ ଏଇ ଏ କୋଣର ସମଦ୍ୱିଖଣ୍ଡକ BCକୁ M ବିନ୍ଦୁରେ ଛେଦ କରିଛି। ତ BACର ସମଦ୍ୱିଖଣ୍ଡକ BCକୁ କ'ଣ M ବିନ୍ଦୁରେ ଛେଦ କରିଛି। ତ ଆମକୁ ଦିଆହେଇଛି AB by AC ଦିଆହେଇଛି। ଆମକୁ କେତେ ଦିଆହେଇଛି? AB ବିଭକ୍ତ AC equal to କେତେ ହେଇଛି? 2 ବିଭକ୍ତ 3। ଆଉ BC ଦିଆହେଇଛି 15 ସେଣ୍ଟିମିଟର। ଆଉ BC କେତେ ଦିଆହେଇଛି ଆମକୁ? 15 ସେଣ୍ଟିମିଟର। ତ ପଚରା ହେଇଛି ଆମକୁ BM କେତେ ହେବ। ଆମେ କ'ଣ କାଢ଼ିବା? ଏଇ ଯେଉଁ BMର ଏଇ BM କାଢ଼ିବା। ହଉ, ଠିକ୍ ଅଛି, ଦେଖ ତ। କ'ଣ କରିବା ଆମେ? ୟା ପୂର୍ବରୁ ପଢ଼ିକି ଆସିସାରିଲେଣି। ଯଦି ଏଇ ଦୁଇଟା କ'ଣ ସମାନ ହେଲା, ଠିକ୍ ଅଛି, ଏଇ ଯେଉଁ ଛେଦ କରିବ ଆସିକି ତାର ସମ୍ମୁଖୀନ ବାହୁକୁ ସେ ଦୁଇଟି ଯେଉଁ ଦୁଇଟି ଅଂଶରେ ଭାଗ କରିବ, ମାନେ ଆମେ ଲେଖିପାରିବା BM Bai କେତେ ଲେଖିପାରିବା? MC equal to ଏପଟ କେତେ ହେଇଯିବ? ଏଠି ହେଇଯିବ AB Bai କେତେ ହେଇଯିବ? AC। ଠିକ୍ ଅଛି। ୟା ପୂର୍ବରୁ ପଢ଼ିକି ଆସିଥିଲେ ଆମେ, ଗୋଟେ ତ୍ରିଭୁଜର ଗୋଟେ ଶୀର୍ଷ ବିନ୍ଦୁରୁ ତାର ସମ୍ମୁଖୀନ ବାହୁକୁ ଗୋଟେ ରେଖାଖଣ୍ଡ ବା ରଶ୍ମି ଯେଉଁ ଦୁଇଟି ଅଂଶରେ ଭାଗ କରେ, ସେମାନଙ୍କର ଅନୁପାତ ତାଙ୍କୁ ସଂଲଗ୍ନ ଦୁଇଟି ଅନୁରୂପ ବାହୁମାନଙ୍କର ଅନୁପାତ ସହ ସମାନ ହେବ। ତାହେଲେ ଆମେ ଲେଖିପାରିବା ଏଇଠି BM by MC equal to କେତେ ହେବ? 2/3 ହେବ। ଏଙ୍କ ଅନୁପାତ AB by AC ଦେଇ ଦେଇଛି 2/3। ତାହେଲେ BM ଆଉ MC ର ଅନୁପାତ କେତେ ହେବ? 2:3 ହେବ। ତ ଆମେ ଲେଖିପାରିବା ଏଇଠି BM equal to 2x ଆଉ ଲେଖିପାରିବା MC equal to 3x, ନିହାତି ଲେଖିପାରିବା। ତ ସେଥିପାଇଁ ଆମେ ଏଇ ଯେଉଁ BM ଆଉ MC କୁ ମିଶାଇଦେବା, BM plus MC। ଦେଖ ତ ଚିତ୍ରରେ କ'ଣ ଦେଇଛି? BM ଆଉ MC କୁ ମିଶାଇ ଦେଲେ କେତେ ହେଇଯିବ? BC ହେଇଯିବ। ତ BM ଆମ ଜାଗାରେ ଆମେ ଲେଖିପାରିବା କେତେ? 2x plus MC ଜାଗାରେ ଲେଖିପାରିବା କେତେ ଆମେ? 3x equal to ଲେଖିପାରିବା BC କେତେ ଦିଆହେଇଛି ଆମକୁ? 15। ତାହେଲେ 2x ଆଉ 3x ମିଶିଲେ କେତେ ହେଇଯିବ? 5x। 5x କୁ 15, ମାନେ 5 ସାଙ୍ଗରେ କ'ଣ ଗୁଣି ଦେନେ 15 ହେବ। ତ x equal to କେତେ ଆସିବ? 5 ସାଙ୍ଗରେ କ'ଣ ଗୁଣି ଦେନେ? 3 ଗୁଣି ଦେନେ। ତ x equal to କେତେ ଆସିବ? 3 ଆସିବ। ତ ଆମକୁ ପଚରା ହେଇଛି ଏବେ କ'ଣ ପଚରା ହେଇଛି? BM କେତେ ହେବ? ହଉ, BM କେତେ ହେବ? BM ଆମେ ନେଇଥିଲେ 2x, ତାହେଲେ x ବାହାରିଛି ଆମର 3। 2x କେତେ ହେଇଯିବ? 3 ଗୁଣନ 2 ଇକ୍ୱାଲ୍ କେତେ ହେଇଯିବ? 6। ଏଥି ସହିତ ଅପସନ୍ ସି, ଅପସନ୍ ଏ ହେବ 6, ଆମ 12 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 13କୁ। କ୍ୱେଶ୍ଚନ ନମ୍ବର 13 ଦିଆହେଇଛି, ନିମ୍ନ ଚିତ୍ରରେ PQ parallel to BC, PQ parallel to କାହାକୁ ଦିଆହେଇଛି? BC। PQ BC ସହିତ ସମାନ୍ତର। ଆଉ ଦିଆହେଇଛି AP by BP, AP by BP 1:2 ହେଲେ ତ୍ରିଭୁଜ APQ ଆଉ ତ୍ରିଭୁଜ ABCର କ୍ଷେତ୍ରଫଳର ଅନୁପାତ କେତେ ହେବ? କେହି କେହି ପିଲା ମାରିଦେଇଥିବେ 1/4 ହେବ। ଜାଣିଛନ୍ତି କ'ଣ ବର୍ଗାନୁପାତ ସହ ସମାନ ହେବ, ସେ ମାରିଦେଇଥିବେ 1/4 ହେବ। ନା ବେ, ଇଏ ହେବନି। କାହାର ବର୍ଗାନୁପାତ ସହ ସମାନ ହେବ? ଯଦି ଦୁଇଟି ତ୍ରିଭୁଜ ସଦୃଶ ହେଲେ, ସଦୃଶ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ହେବ। ଖାଲି ଏଭଳିଆ ମାରିଦେବନି, ଠିକ୍ ଅଛି। ଦେଖ ତ ଆମକୁ ଦିଆହେଇଛି କେତେ? PQ parallel to BC। ତ ଆମେ କହିପାରିବା କି ଏଇ ଯେଉଁ କୋଣଟା ସାରେ, ଏଇ ଯେଉଁ କୋଣଟା ଏଇ କୋଣ ସହିତ ସମାନ ହେବ? ନିହାତି ହେବ। କାହିଁକି? ଯଦି ଗୋଟେ ଦୁଇଟା ସରଳରେଖା ଦେଇଛି ଆଉ ଗୋଟେ କ'ଣ ଯାଇଛି? ଛେଦକ ଦେଇଛି, ମାନେ ଦୁଇଟା ସମାନ୍ତର ସରଳରେଖା ବା ସମାନ୍ତର ରେଖାଖଣ୍ଡ, ଏଠି ଯାଇଛି ଗୋଟେ ଛେଦକ, ତାହେଲେ ଏଇ ଦୁଇଟା କୋଣ ସମାନ ହେବ, ଅନୁରୂପ କୋଣ। ସେଭଳିଆ ଲେଖିପାରିବା ଏଇ କୋଣଟା ୟା ସହିତ ସମାନ ହେବ, ନିହାତି ହେବ। ଲେଖିପାରିବା, ନିହାତି ହେବ। ତ ସେଥିପାଇଁ ଆମେ କହିପାରିବା ତାହେଲେ କ୍ୟୁ କୋଣଟା ସି କୋଣ ସହିତ ସମାନ ହେଲା, ପି କୋଣଟା ବି କୋଣ ସହିତ ସମାନ ହେଲା। ତ ଆମେ ଲେଖିପାରିବା ତ୍ରିଭୁଜ APQ ସଦୃଶ ହେଇଯିବ ବଡ଼ ତ୍ରିଭୁଜ କୋଉଟା? ତ୍ରିଭୁଜ ABC। ତ ଦେଖ ଏବେଳେ APQ ଆଇଲା, ABC ଆଇଲା। ତ ଏବେ ଆମେ କ'ଣ କରିବା? ଦୁଇଟା ତ୍ରିଭୁଜ ସଦୃଶ ହେଇସାରିଲାଣି, ତ ଆମେ ଦେଖିବା ସେମାନଙ୍କର ଅନୁରୂପ ବାହୁର କ'ଣ ବର୍ଗାନୁପାତ। ତ ଦେଖ ତ ଅନୁରୂପ ବାହୁ ମାନେ AP ର ଗୋଟେ ଯଦି ବାହୁ ନେନି AP, APQ ର ତ୍ରିଭୁଜ APQ ର ଗୋଟେ ବାହୁ ନେନି AB, ତ ୟା ସହିତ ଅନୁରୂପ କିଏ ହେବ ସାର୍? AP ସହିତ ଅନୁରୂପ AP ହଉ, AP ର ଫ୍ରଣ୍ଟ କୋଣ କିଏ ଥିଲା? ତା ଆଗରେ କେଉଁ କୋଣ ଥିଲା? କ୍ୟୁ କୋଣ ଥିଲା। ଇଏ ଏଠି ବଡ଼ ତ୍ରିଭୁଜର କେଉଁ କୋଣ ସହିତ ସମାନ ଥିଲା? ସି କୋଣ ସହିତ ସମାନ ଥିଲା। ସି ର ଫ୍ରଣ୍ଟରେ କିଏ ଅଛି? AB। ତ AP ସହିତ ଅନୁରୂପ ବାହୁ କିଏ ହେବ? AB ହେବ। ଠିକ ଅଛି। ତ AP ସହିତ ଅନୁରୂପ ବାହୁ କିଏ ହେବ? AB ହେବ। କିନ୍ତୁ ଆମକୁ କ୍ୱେଶ୍ଚନରେ କ'ଣ ଦିଆହେଇଛି ଜାଣିଛ? ଦିଆହେଇଛି AP Bai କେତେ ଦିଆହେଇଛି? BP equal to 1/2। କେତେ ଦିଆହେଇଛି? 1/2।
ତାମାନେ ମୁଁ ଏଠି ନେଇପାରିବି ନା AP equal to X ହେବ, ତାହେଲେ BP equal to କେତେ ହେବ? 2x ହେବ। ତୁମେ ସମସ୍ତେ ନିଅ ରାମ ଆଉ ଶ୍ୟାମର ବୟସର ଅନୁପାତ 2:3 ହେଲେ, ତୁମେ ନିଅ ରାମର ବୟସ 2x ହଉ, ଶ୍ୟାମର ବୟସ 3x ହଉ। ମୁଁ ସେଇଭଳିଆ ନେଇନି AP କେତେ ହଉ? ଏକ୍ସ ହଉ, ଆଉ BP କେତେ ହଉ? 2x ହଉ। ତ ମୋତେ କୁହ ଏଇଠି AB ପୁରା କେତେ ହେବ? ସାର୍, AB ହେବ AP plus BP, ମାନେ କେତେ ହେଇଯିବ? AP plus କେତେ ହେଇଯିବ? BP। ତ ଇକ୍ୱାଲ୍ ଟୁ କେତେ ହେଇଯିବ? X plus 2x equal to କେତେ ହେଇଯିବ? 3x ହେଇଯିବ। କେତେ ହେଇଯିବ? 3x ହେଇଯିବ। ତ ଆମେ ତାହେଲେ ଲେଖିପାରିବା ଏଠି ତ୍ରିଭୁଜ APQ ର କ୍ଷେତ୍ରଫଳ ବାଇ କେତେ ଲେଖିବା? ତ୍ରିଭୁଜ ABC ର କ୍ଷେତ୍ରଫଳ ର ଅନୁପାତ। ଅନୁପାତ ମାନେ ଯେଉଁ ଡିଭାଇଡ୍ ଚିହ୍ନ ଦେଇଛନ୍ତି, ଅନୁପାତ କାହା ସହିତ ସମାନ ହେବ? ସେମାନଙ୍କର ଅନୁରୂପ ବାହୁର ବର୍ଗାନୁପାତ, ଅର୍ଥ AP square Bai କେତେ ଲେଖିବା ଆମେ? AB square. ଦେଖ, ଯେଉଁ ତ୍ରିଭୁଜ ଲେଖିଥିବ ତ ସେଇ ତ୍ରିଭୁଜର ବାହୁକୁ ଲେଖିବ। ଲେଖିଛି APQ, ତ ଏଠି ଲେଖିଛି AP। ଏଠି ଲେଖିଛି ABC ତ୍ରିଭୁଜ, ତାର ବାହୁ ଲେଖିଛି କେତେ? AB square equal to AP। ଆମେ ଉପରେ କ'ଣ ପାଇଛନ୍ତି ଦେଖ ତ, ଏକ୍ସ ପାଇଛନ୍ତି, ତ ଏକୁ ଲେଖିବା ଏକ୍ସ ର ସ୍କୋୟାର ବାଇ AB କେତେ ପାଇଛନ୍ତି? 3x ପାଇଛନ୍ତି। 3x ର ସ୍କୋୟାର କେତେ ହେବ? 9x square. ତ ଉପରେ ଏକ୍ସ ସ୍କୋୟାର, ତଳେ ଏକ୍ସ ସ୍କୋୟାର କଟିଯିବ, ରହିବ କେତେ? 1:9। କେତେ ରହିବ? 1/9କୁ ଲେଖିପାରିବେ କେତେ? 1:9। ଦେଖ, 1:9 କୋଉଠି ଅଛି? ଅପସନ୍ ବିରେ ଅଛି। ଅପସନ୍ ବି ହେବ 13 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 14। କ୍ୱେଶ୍ଚନ ନମ୍ବର 14ରେ କୁହାଯାଇଛି ତ୍ରିଭୁଜ ABCରେ ABC ର ସମଦ୍ୱିଖଣ୍ଡକ AC କୁ ଡି ବିନ୍ଦୁରେ ଛେଦ କରେ, ଡି ବିନ୍ଦୁରେ ଛେଦ କରେ AC କୁ। AB equal to 8 centimetre. AB ଦିଆହେଇଛି କେତେ? 8 ସେଣ୍ଟିମିଟର। ଆଉ BC ଦିଆହେଇଛି 12 ସେଣ୍ଟିମିଟର। BC ଦିଆହେଇଛି କେତେ? 12 ସେଣ୍ଟିମିଟର। AC ଦିଆହେଇଛି କେତେ? AC ଦିଆହେଇଛି 10 ସେଣ୍ଟିମିଟର। ହେଲେ CD ର ଦୈର୍ଘ୍ୟ କେତେ ହେବ? ଇଏ ତ ସେମ୍ କ୍ୱେଶ୍ଚନ୍ ଆଇଲା, କ୍ୱେଶ୍ଚନ୍ ରିପିଟ୍ ହେଇଯାଇଛି। ହଉ ଦେଖ ତ କରିଦେବା, ଯେହେତୁ ପଡ଼ିଯାଇଛି। ଆହୁରି 20ଟା କ୍ୱେଶ୍ଚନ୍ ଆଣିବା, ତା ଦେହରେ ବି ବହୁତ ବଢ଼ିଆ ସେ କ୍ୱେଶ୍ଚନ୍ ଥିବ। ଠିକ୍ ଅଛି, ଏ କ୍ୱେଶ୍ଚନ୍ ସେମ୍ କନସେପ୍ଟ ଉପରେ ଆସିଛି। ତ କୁହାହେଇଛି କ'ଣ? ୟାର ସମଦ୍ୱିଖଣ୍ଡ ମାନେ ଏଇ ସମଦ୍ୱିଖଣ୍ଡକ ଆମେ ଜାଣିଛନ୍ତି ଏମାନଙ୍କର ଅନୁପାତ ମାନେ AB by BC equal to କେତେ ହେଇଯିବ? ଏମାନଙ୍କର ଅନୁପାତ କାହା ସହିତ ସମାନ ହେବ? AB ସହିତ ପାଖରେ କିଏ ଥିଲା? AD Bai କେତେ ହେଇଯିବ? DC। That implies ଆମେ ଲେଖିପାରିବା AB ଜାଗାରେ କେତେ ଲେଖିବା? 8 ବାଇ କେତେ ଲେଖିବା? 12 ଇକ୍ୱାଲ୍ ଟୁ କେତେ ଲେଖିପାରିବା? AD Bai କେତେ ଲେଖିପାରିବା? DC। ତ ଏଇଠି ଯୋଉ କାଟିବା 4, 4 ଦୁନେ କେତେ ହେବ? 8, 4 3 କେତେ ହେବ? 12। ମାନେ AD Bai DC କେତେ ଆସିବ? 2/5। ଏଇ କ୍ୱେଶ୍ଚନ୍ ୟା ପୂର୍ବରୁ କରିସାରିଛି, ସେଥିପାଇଁ ମୁଁ ଟିକେ ଜଲ୍ଦି କରୁଛି। AD Bai କେତେ ହେବ ଇଏ? DC equal to କେତେ ହେବ? 2/3। ତ ଆମେ ଏଠି AD କି ନେଇପାରିବା କେତେ? 2x। ଆଉ DC କୁ ନେଇପାରିବା କେତେ? 3x। ତ 2x ଆଉ 3x ମିଶିନେ କେତେ ହେଇଯିବ? ମାନେ AD ଆଉ DC ମିଶିନେ କେତେ ହେଇଯିବ? CD ହେଇଯିବ। AD ଆଉ DC ମିଶିନେ କେତେ ହେଇଯିବ? CD ହେଇଯିବ। CD equal କେତେ ହେଇଥିଲା ନା CD ଦିଆହେଇନି ନା CD ନୁହେଁ, AD AC ହେଇଯିବ। AC equal କେତେ ଦିଆହେଇଛି? 10 ସେଣ୍ଟିମିଟର। AC କେତେ ଦିଆହେଇଛି ଆମକୁ? 10 ସେଣ୍ଟିମିଟର। ତାହେଲେ 2x ଆଉ 3x ମିଶି କେତେ ହେଲା? 5x। 5x କୁ 10 ସେଣ୍ଟିମିଟର, ତ x କୁ ଇକ୍ୱାଲ୍ କେତେ ହେବ? X equal ହେବ 10/5 equal to 2। X ଯେତେବେଳେ ହେଲା 2, ଆମେ ନେଇଥିଲେ କାହାକୁ? DC କୁ ନେଇଥିଲେ 3x ନା, ତ ଆମକୁ DC ପଚାରିଛି ବା CD ପଚାରିଛି। 3x ମାନେ 3 ଗୁଣନ କେତେ ହେଇଯିବ? 2। 3 ଦୁନେ କେତେ ହେଇଯିବ? 6। ଏଚ୍ ସହିତ ଅପସନ୍ ବି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 15କୁ। କ୍ୱେଶ୍ଚନ ନମ୍ବର 15ରେ କୁହାଯାଇଛି ଏକ ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚିତ୍ରଟି କି ପ୍ରକାର ଚତୁର୍ଭୁଜ? ବହୁତ ହି ବଢ଼ିଆ କ୍ୱେଶ୍ଚନ ଇଏ, ଏହାର ପ୍ରମାଣ ବି ଅଛି। ତ ପ୍ରମାଣ ଦେଖିବା ଏଇ କ୍ଲାସ୍ରେ ହେଉଛି ନା ହେଉନି। ତ ଆମେ କ'ଣ କରିବା? ଗୋଟେ ଚତୁର୍ଭୁଜ ଏଇଠି ଅଙ୍କନ କଲି, ଏମାନଙ୍କର ମଧ୍ୟବିନ୍ଦୁକୁ ସବୁ ଜଏଣ୍ଟ କଲି। ୟାର ମଧ୍ୟବିନ୍ଦୁ ହଉ ଇଏ, ୟାର ମଧ୍ୟବିନ୍ଦୁ ହଉ ଇଏ, ୟାର ମଧ୍ୟବିନ୍ଦୁ ଏଇଭଳିଆ। ଏକୁ ମଧ୍ୟବିନ୍ଦୁକୁ କ'ଣ କରିବା ଆମେ? ଜଏଣ୍ଟ କରିଦେବା। ସେ ପଚାରିଛି ଏଇ ଯେଉଁ ମଧ୍ୟବିନ୍ଦୁକୁ ଯେଉଁ ଜଏଣ୍ଟ କଲେ ଯେଉଁ ଚତୁର୍ଭୁଜଟା ହେଲା, ସେଇ ଚତୁର୍ଭୁଜଟା କି ତ୍ରିଭୁଜ? ତ ଆମେ ଲେଖିପାରିବା ନା କେଉଁ ଚତୁର୍ଭୁଜ ହେବ, ମାନେ କେଉଁ ଭଳିଆ ଚତୁର୍ଭୁଜ ହେବ। ଆମେ ABCD ପ୍ରଥମେ ଗୋଟେ ଚତୁର୍ଭୁଜ ନେଇଥିଲେ, ଆଉ ୟାର ସବୁ ନେଇଥିଲେ ଯେଉଁ ଏଠି ନେବା P ହଉ ବିନ୍ଦୁ, ଏଠି ହଉ Q, ଏଠି ହଉ PQR, ଏଠି ହଉ କେତେ S। ମାନେ AB ର ମଧ୍ୟବିନ୍ଦୁ P ହଉ, BC ର ମଧ୍ୟବିନ୍ଦୁ Q ହଉ, ଆଉ CD ର ମଧ୍ୟବିନ୍ଦୁ R ହଉ, ଆଉ AD ର ମଧ୍ୟବିନ୍ଦୁ S ହଉ, S ହଉ। ତ କୁହାଯାଇଛି ଆମକୁ ଏଇ ଯେଉଁ PQRS ଟା କୋଉ ଭଳି ଚତୁର୍ଭୁଜ ହେବ। ୟାର ଆନ୍ସର ହେବ ଅପସନ୍ ଡି ହେବ ରାଇଟ୍ ଆନ୍ସର। ଇଏ ଗୋଟେ ସାମନ୍ତରିକ ଚିତ୍ର ହେବ। ୟାକୁ ମନେ ରଖିଥିବ, ଏ କ'ଣ ହେବ? ଗୋଟେ ସାମନ୍ତରିକ ଚିତ୍ର ହେବ। ଗୋଟେ ଚତୁର୍ଭୁଜ ଥିଲା, ସେମାନଙ୍କର ମଧ୍ୟବିନ୍ଦୁକୁ ଯଦି ବାହୁମାନଙ୍କର ମଧ୍ୟବିନ୍ଦୁକୁ ଆମେ ଯଦି ଯୋଗ କରିବା, ସେ କ'ଣ ହେବ? ସାମନ୍ତରିକ ଚିତ୍ର ହେବ। ୟାର ଡିଟେଲ୍ ଏକ୍ସପ୍ଲାନେସନ୍ ନା ମୁଁ ଅଳ୍ପ ସମୟ ଭିତରେ ମାନେ 5 ମିନିଟ୍ର ଗୋଟେ ଭିଡ଼ିଓ ନେଇ ଆସିବି, ୟାର ଆମେ ପ୍ରୁଭ୍ କରିବା। ହେଲା, ପ୍ରୁଭ୍ କେମିତି କରିବା? ଯଦି ଯାହାଦ୍ୱାରା ହେଇପାରୁଥିବ ନା ତ କରିଦେଇଥିବ। କ'ଣ କରିବ? ଗୋଟେ କର୍ଣ୍ଣ ଅଙ୍କନ କରିଦିଅ, ମାନେ ବିଡି ଅଙ୍କନ କରିଦିଅ, ଆଉ ଥେଲିସ୍ ଉପପାଦ୍ୟ ପକେଇକି, ନହେଲେ ଯଦି ମିଡ୍ ପଏଣ୍ଟ ଥିଓରମ୍ରେ ହେବ। ମିଡ୍ ପଏଣ୍ଟ ଥିଓରମ୍ ମାନେ ବୁଝିପାରୁଛ ତ? ଏ ଦୁଇଟା ମଝି ବିନ୍ଦୁ ଅଛି, ମୁଁ ଏକୁ ନେଇ କରିଦେବି ଆଉ ଗୋଟେ କ୍ଲାସ୍ରେ। ଠିକ୍ ଅଛି, ତ ଏଠି ଖାଲି ବୁଝିଥାଅ ଏଇଟା କ'ଣ ହେବ? ଗୋଟେ ସାମନ୍ତରିକ ଚିତ୍ର ହେବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 16କୁ। କ୍ୱେଶ୍ଚନ୍ ନମ୍ବର 16 ଦିଆଯାଇଛି ନିମ୍ନ ଚିତ୍ରରେ DE ପାରାଲାଲ ଟୁ BC। କ'ଣ ଦିଆହେଇଛି ଆମକୁ? DE ଯେଉଁଟା ଅଛି, DE parallel two କ'ଣ ଦିଆହେଇଛି? BC। DE BC ସହିତ ସମାନ୍ତର। ଆଉ ଦିଆହେଇଛି AD ଅନୁପାତ BD equal to 2:3। AD ଦିଆହେଇଛି ଆଉ BD ଦିଆହେଇଛି କେତେ? 2:3। ତ ଆମେ AD କୁ ଏଇଠି ନେଇପାରିବା 2x ଆଉ BD କୁ ନେଇପାରିବା କେତେ? 3x। କୁହାଯାଇଛି ତ୍ରିଭୁଜ ADE, ତ୍ରିଭୁଜ ADE ମାନେ ଉପରେ ଯେଉଁ ତ୍ରିଭୁଜଟା ଆଉ DBCE ଯେଉଁ ଟ୍ରାପିଜିୟମ୍ ଅଛି, ଏଇ ଯେଉଁ ତଳେ ଯେଉଁ ଟ୍ରାପିଜିୟମଟା ସୃଷ୍ଟି ହେଇଛି, ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ହେବ? ଓ ବଢ଼ିଆ ସାର୍, ଏଇ ଟ୍ରାପିଜିୟମର କ'ଣ କ୍ଷେତ୍ରଫଳ ଆଇଲାଣି? ଆମେ କ'ଣ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ରକୁ ମନେ ପକେଇ ଏଇଟା କରିବା? ମୁଁ କହିଲି ନା ବେ, ଦେଖ କ'ଣ କରିବା ଆମେ ଏଠି। ତ ଆମେ ଲେଖିପାରିବା, ତ ୟା ପୂର୍ବରୁ ଆମେ କରିଛନ୍ତି ଏ ଦୁଇଟା କ'ଣ ହେବ? ସଦୃଶ ହେଇଯିବ ନା? କେଉଁ କେଉଁ ତ୍ରିଭୁଜ ମୋତେ କୁହ? ପୁରା ବଡ଼ ତ୍ରିଭୁଜ ଆଉ ଏଇ ଯେଉଁ ଛୋଟ ତ୍ରିଭୁଜ, ମାନେ ଲେଖିପାରିବା ଆମେ ତ୍ରିଭୁଜ ADE ର ADE ସଦୃଶ୍ୟ କେତେ ହେବ? ତ୍ରିଭୁଜ ABC ବଡ଼ ତ୍ରିଭୁଜ ସହିତ ସଦୃଶ ହେଇଯିବ। କ ସାଦୃଶ୍ୟ ଅନୁସାରେ। ହଁ ସାର୍, ହେଇଯିବ। ତ ଆମେ ଲେଖିପାରିବା ୟାର, ମୋତେ କୁହ, ତ୍ରିଭୁଜ ADE ର କ୍ଷେତ୍ରଫଳ ବିଭକ୍ତ ଆମେ ଯଦି ଲେଖିବା ତ୍ରିଭୁଜ ABC, ମାନେ ପୁରା ଟୋଟାଲ ଯେଉଁ ବଡ଼ ତ୍ରିଭୁଜଟା ABC ର କ୍ଷେତ୍ରଫଳ, ଏହାର ଅନୁପାତ ଆମେ କରିପାରିବା। କ୍ଷେତ୍ରଫଳ ବେ ପାଠରେ ପଶୁ ନାହିଁ। କ୍ଷେତ୍ରଫଳ ଇକ୍ୱାଲ୍ କେତେ ହେବ? AD ର କେତେ ଅଛି? ତ ଅନୁରୂପ ହେବ କି କେତେ ହେବ? 2x ହେବ। ତ 2x ର ସ୍କୋୟାର କେତେ ହେବ? 2x ର କେତେ ଲେଖିପାରିବା ୟାକୁ ସ୍କୋୟାର ବାଇ, ଏଠି ଦେଖ, ଏଠି ଲେଖିପାରିବା କେତେ? ABC ପୁରା ୟାର ଅନୁରୂପ ବାହୁ କେତେ ହେବ? ପୁରା ହେବ AB। AB ମାନେ କେତେ ହେବ? 2x ଆଉ 3x ମିଶି କେତେ ହେବ? 5x। ଇଏ କେତେ ହେଇଯିବ? 5x ର ସ୍କୋୟାର। ଇଏ କେତେ ହେଇଯିବ? 5x ର ସ୍କୋୟାର। ତ ଇକ୍ୱାଲ୍ ଟୁ କେତେ ଲେଖିବା ଆମେ? ଉପରେ ଦେଖ କେତେ ହେଲା, ଉପରେ ହେଲା 4x square, ତଳେ କେତେ ହେଲା ଆମର? 5x square ମାନେ କେତେ ହେଇଯିବ? 5x ର ସ୍କୋୟାର କଲେ କେତେ ହେଇଯିବ? 25x square। ତ x square x square କଟିଯିବ, ରହିବ କେତେ? 4, ଆଉ ଗୋଟେ ରହିବ 25। ତାହେଲେ 4/25 ଅପସନ୍ ବି ଅଛି। ମୁଁ କହିବି ରାଇଟ୍ ଆନ୍ସର୍ ମାରି। ମୁଁ କହିବି ନା ବେ, କାହିଁକି? ତ ଆମେ ନେଇଛନ୍ତି ତ୍ରିଭୁଜ ABC ନେଇଛନ୍ତି, ତ୍ରିଭୁଜ ABC ତଳେ ନେଇଛନ୍ତି, କିନ୍ତୁ ସେ ପଚରା ହେଇଛି ଆମକୁ କ'ଣ? ତ୍ରିଭୁଜ ନା ଟ୍ରାପିଜିୟମ୍ ପଚରା ହେଇଛି ଆମକୁ। ଏଇ ଯେଉଁ ଟ୍ରାପିଜିୟମଟା, ଏଇ ଯେଉଁ କ'ଣ ପଚରା ହେଇଛି ଆମକୁ? ଟ୍ରାପିଜିୟମଟା। ଆମକୁ ଏଇ ଟ୍ରାପିଜିୟମଟା ଆମେ କେମିତି କାଢ଼ିପାରିବା ସାରେ? ଆମେ ଯଦି ଯେଉଁ ପୁରା ବଡ଼ ତ୍ରିଭୁଜ ABC ରୁ ନା ଯଦି ୟାର କ୍ଷେତ୍ରଫଳକୁ ଆମେ ଫେଡ଼ିଦେବା, ତାହେଲେ ଆମେ ୟାର କ୍ଷେତ୍ରଫଳ ପାଇପାରିବା। ଠିକ୍ ଅଛି, ମୁଁ କହିଲି ତାହେଲେ ଅନୁପାତ ବା ବାହାରିଛି ଆମର ଏଇ ଦୁଇ ଜଣଙ୍କର କେତେ ବାହାରିଛି? 4 ଅନୁପାତ କେତେ ବାହାରିଛି? 25। ତାହେଲେ ମନେକର ଏଇ ଯେଉଁ ଉପରଟାର କ୍ଷେତ୍ରଫଳ କେତେ ହଉ? 4y ହଉ। କାହାର? ତ୍ରିଭୁଜ ADY ର କ୍ଷେତ୍ରଫଳ କେତେ ହଉ? 4y ହଉ। ତାହେଲେ ଏଇ ଯେଉଁ ତ୍ରିଭୁଜ ABC ର କ୍ଷେତ୍ରଫଳ ସାର୍ କେତେ ହେବ? ତାହେଲେ ଇଏ ହଉ 25y, ଇଏ କେତେ ହେଇଯିବ? 25y। ମୋତେ କୁହ ତ, ଏଇ ଯେଉଁ DBCE ଯେଉଁ ଟ୍ରାପିଜିୟମ୍ ଦିଆହେଇଛି, ତାର କ୍ଷେତ୍ରଫଳ କେତେ ହେବ? ବୁଝୁଥିବ କ୍ୱେଶ୍ଚନ୍ ବହୁତ ବଢ଼ିଆ, ସେ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ଏ ପରୀକ୍ଷାରେ ପଡ଼ିଛି, ଆଗରୁ ବି ଏ ପଢ଼ିକି ଆସିଛି। ତ DBC ଟ୍ରାପିଜିୟମର କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ହେବ ସାରେ ପୁରା ତ୍ରିଭୁଜ ABC ର କ୍ଷେତ୍ରଫଳ ଫେଡ଼ାଣ କେତେ କରିବା? ତ୍ରିଭୁଜ ADE ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ ଆମେ କେତେ ଲେଖିଛନ୍ତି ସାର୍? ୟାକୁ ଲେଖିଛନ୍ତି 25y, ଫେଡ଼ାଣ ଇଏ କେତେ ହେଇଯିବ? 4y। 25ରୁ 4 ଗଲେ କେତେ ହେବ ସାର୍? 21 ହେବ। ଇଏ ହେବ 21y। ଏବେ ତାହେଲେ ଆମେ କ୍ଷେତ୍ରଫଳର ଅନୁପାତ କାଢ଼ିପାରିବା କାହାର? ତ୍ରିଭୁଜ ADE ର କ୍ଷେତ୍ରଫଳ କେତେ ଥିଲା? 4y ବିଭକ୍ତ ଚତୁର୍ ନା ସରି ଟ୍ରାପିଜିୟମ୍ କେତେ ଥିଲା? DBC, ତାର କ୍ଷେତ୍ରଫଳ କେତେ ଆମେ କାଢ଼ିଲେ? 21y। ତ ଏବେ କେତେ ହେବ? ୱାଇ ୱାଇ କଟିଯିବ, ରହିବ କେତେ? 4 ବିଭକ୍ତ 21। ତ ଏଥିସହିତ ଅପସନ୍ ସି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍। ମୋତେ ଲାଗୁଛି କ୍ୱେଶ୍ଚନ୍ ବୁଝିପାରୁଥିବେ, ଏକ୍ସପ୍ଲାନେସନ୍ ବି ବୁଝିପାରୁଥିବ। ଯଦି ନ ବୁଝିପାରୁଛ ତ ମୋତେ କମେଣ୍ଟ ସେକ୍ସନରେ କହିବ, ସାର୍ ମୋର ଏଇ ଡାଉଟ୍ ରହିଲା। ନହେଲେ ତୁମେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ, ଯାହାର ନାଁ ହେଉଛି BS education official. ତୁମେ ସର୍ଚ୍ଚ କରିବ, ନହେଲେ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଥିବି, ସେଠି କ୍ଲିକ୍ କରି ତୁମେ ଜଏନ୍ ହେଇପାରିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 17କୁ। କ୍ୱେଶ୍ଚନ୍ ନମ୍ବର 17 ଦିଆହେଇଛି ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ PQR ସହିତ। ତ୍ରିଭୁଜ ABCରେ AB ଏତିକି, BC 2 centimetre, AC ଏତିକି ଏବଂ PQR ର ପରିସୀମା 16 ହେଲେ PQ କେତେ ହେବ? ଠିକ୍ ଅଛି, ଦେଖ ତ ଦୁଇଟା ତ୍ରିଭୁଜ ଆମେ ଅଙ୍କନ କରିବା। ଏ ଷ୍ଟେଟମେଣ୍ଟ ଯେଉଁ କ୍ୱେଶ୍ଚନ୍ 1ରେ ଯେଉଁଟା କରିଥିଲେ ନା, ଏଇଠି ଆମର କାମରେ ଆସିବ। ତ ABC ଗୋଟେ ତ୍ରିଭୁଜ ହଉ, ଆଉ ଗୋଟେ ତ୍ରିଭୁଜ ଆମେ ଅଙ୍କନ କରିବା। ଏ ଗୋଟେ ତ୍ରିଭୁଜ କେଉଁଟା ହଉ? PQR ହଉ। କେତେ ହଉ? PQR ହଉ। ତ ଆମେ ପ୍ରଥମେ ଗୋଟେ କ୍ୱେଶ୍ଚନରେ ମୁଁ ଆଣିଥିଲି, ଦୁଇଟା ତ୍ରିଭୁଜ ସଦୃଶ ହେଇସାରିଲା ପରେ ତାଙ୍କର କ୍ଷେତ୍ରଫଳର ଅନୁପାତ, ତାଙ୍କ କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହ ସମାନ ହେବ। ତାହେଲେ ଏଠି ଆମେ ଯଦି ନେବା ଅନୁରୂପ ବାହୁ କେତେ ହେବ? ତାହେଲେ AB ହେବ। AB ର ସ୍କୋୟାର ଇକ୍ୱାଲ୍ ଟୁ ଲେଖିପାରିବା କେତେ ଆମେ? PQ ର ସ୍କୋୟାର ସହ ସମାନ ହେବ କ୍ଷେତ୍ରଫଳର ଅନୁପାତ। ଆଉ ଗୋଟେ ହେବ କ'ଣ? ଆଉ ଗୋଟେ ପଢ଼ିକି ଆସିଥିଲା, ଆହୁରି ଗୋଟେ ଷ୍ଟେଟମେଣ୍ଟ ଥିଲା, ସେମାନଙ୍କ ପରିସୀମାର ବର୍ଗାନୁପାତ ସହ ସମାନ ହେବ। ତାହେଲେ ଏଠି ଲେଖିପାରିବା ଆମେ ପରିସୀମାର ବର୍ଗାନୁପାତ ମାନେ କ'ଣ ହେବ? AB plus BC plus AC ର ସ୍କୋୟାର ବାଇ ଏଠି ଲେଖିବା କେତେ? ଆଉ ଗୋଟେ ତ୍ରିଭୁଜର PQR ତ୍ରିଭୁଜରେ PQ plus QR plus PR ର ସ୍କୋୟାର। That implies that AB ର ସ୍କୋୟାର, AB ଆମକୁ କେତେ ଦିଆହେଇଛି କୁହ ସାର୍? AB ଦିଆହେଇଛି, AB ଦିଆହେଇଛି କେତେ ଉପରେ ଦେଖ, 2.5। ତ ଲେଖିପାରିବା ଆମେ କେତେ? 2.5 ର ସ୍କୋୟାର ବାଇ PQ କେତେ ଦିଆହେଇଛି? PQ ର ସ୍କୋୟାର, PQ ର ସ୍କୋୟାର ମାନେ PQ କେତେ ଦିଆହେଇଛି ଦେଖ ତ, PQ ଦିଆହେଇନି ଆମେ PQ କାଢ଼ିବା, ତ PQ ର ସ୍କୋୟାର ଥାଉ equal to AB plus BC plus AC ମିଶେଇ ଦିଅ। AB ଦିଆହେଇଛି 2.5, AC ଦିଆହେଇଛି 3.5, ମିଶି କେତେ ହେଲା? 6, 6 ପ୍ଲସ୍ 2 କେତେ ହେଲା? 8। ତ ଏକୁ ଲେଖିପାରିବା କେତେ ଆମେ? 8 ର ସ୍କୋୟାର ବାଇ ତଳେ କେତେ ଲେଖିପାରିବା ଦେଖ, PQ plus QR plus PR। ଏଟା କ'ଣ କି ତ୍ରିଭୁଜ PQR ପରିସୀମା। ତ PQR ପରିସୀମା କେତେ ଦିଆହେଇଛି ଆମକୁ? 16। ତାହେଲେ ଆମେ ଲେଖିପାରିବା ଏଠି 16ର ସ୍କୋୟାର, 16ର ସ୍କୋୟାର। ତ ଏକୁ ଲେଖିପାରିବା କେତେ ଦେଖ ତ, 8ର ସ୍କୋୟାରକୁ ଲେଖିପାରିବା 8 ଗୁଣନ 8, 16ର ସ୍କୋୟାରକୁ ଲେଖିପାରିବା 16 ଗୁଣନ 16। ଏକୁ କାଟିଦିଅ, 8ରେ କାଟିଦେଲେ କେତେ ହେଇଯିବ ଇଏ? ହେଇଯିବ 2। ଫେର 8ରେ କାଟିଦେଲେ କେତେ ହେଇଯିବ ଇଏ? 2। ତ 2 ଦୁନେ 4 ରହିଲା। ଏଠି କେତେ ରହିଲା? 2.5। ମୋତେ କୁହ, 2.5କୁ ଲେଖିପାରିବି ନା 5/2 ଇଣ୍ଟୁ କେତେ ଲେଖିପାରିବି ଆମେ? 5/2, ମାନେ 2.5ର ସ୍କୋୟାରକୁ ଲେଖିପାରିବି 5/2, ଆଉ କେତେ ରହିଲା? 5/2। ତ ଏପଟେ ଯେଉଁ 4 ଥିଲା, 1/4 ଥିଲା, ଏଠି ଆଣି ଗୁଣି ଦିଅ 1/4। କିଛି ହେଇଗଲା କି ନା କିଛି ହେଇନି? ଦେଖ, ଏକୁ ଲେଖିବା କେତେ ଆମେ? PQ ର ସ୍କୋୟାର ଲେଖିବା ଇକ୍ୱାଲ୍ ଟୁ ଏଠି କେତେ ଥିଲା? 1/4 ଥିଲା। ଏକୁ କାଟି ସାରିଲା ପରେ କେତେ ରହିଲା? 1/4 ରହିଲା। ତ ଏବେ ଏଇଠି କାଲକୁଲେସନ୍ କରିଦିଅ, that implies cross multiplication କରିଦିଅ। ତ ଏଠି ଅଛି 5/2 ଇଣ୍ଟୁ କେତେ କରିବା ଆମେ? 5/2 ଇଣ୍ଟୁ କେତେ କରିବା? 4 ଇକ୍ୱାଲ୍ ଟୁ ହେପଟ କେତେ ହେଇଯିବ? PQ ର ସ୍କୋୟାର। That implies that ମୋତେ କୁହ, 2 ଦୁନେ 4, ଏ 4 ସହିତ କଟିଯିବ, 5 ପଞ୍ଚା କେତେ ହେବ? 25। ତ 25ର ରୁଟ୍ ଓଭର ଇକ୍ୱାଲ୍ କେତେ ହେବ? PQ। ତ 25ର ରୁଟ୍ ଓଭର ସମସ୍ତେ ଜାଣିଥିବ। ତ PQ equal କେତେ ହେବ? 5 ସେଣ୍ଟିମିଟର ହେବ। ଏଥିସହିତ PQ ପଚରା ହେଇଥିଲା ନା? ହଁ, PQ କେତେ ହେବ? 5 ସେଣ୍ଟିମିଟର। ଏଥିସହିତ ଅପସନ୍ ବି ହେବ 17 ନମ୍ବର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 18କୁ। କ୍ୱେଶ୍ଚନ୍ ନମ୍ବର 18ରେ ଅଛି ABCD ଟ୍ରାପିଜିୟମରେ AB parallel to CD, AC O BD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, AO equal to 3 centimetre, OC 5 centimetre, ତ୍ରିଭୁଜ COD ର କ୍ଷେତ୍ରଫଳ 100 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ AOD ର କ୍ଷେତ୍ରଫଳ କେତେ ହେବ? ଦେଖିବା। ତ ଆମେ କ'ଣ କରିବା? ଆଗେ ଗୋଟେ ଟ୍ରାପିଜିୟମକୁ ଅଙ୍କନ କରିଦେବା। ଇଏ ହଉ ଆମର ଟ୍ରାପିଜିୟମ। କୁହାଯାଇଛି ଟ୍ରାପିଜିୟମ ABCD ରେ, ତ ଏ ଏଠି ଦେବା ABCD ନା, ଏଠି ଦେବା ବି, ଏଠି ହଉ ସି, ଏଠି ହଉ କେତେ? ଡି। କୁହାଯାଇଛି ABCD ରେ AC ଓ BD କର୍ଣ୍ଣଦ୍ୱୟ, AC କ'ଣ ହେଲା? AC ଆଉ BD ହେଉଛି କ'ଣ? କର୍ଣ୍ଣଦ୍ୱୟ। ଏଇଟା ଡି ଲେଖିଛି, BD କର୍ଣ୍ଣଦ୍ୱୟ। କର୍ଣ୍ଣଦ୍ୱୟ ଛେଦ କରନ୍ତି ଓ ବିନ୍ଦୁରେ। ତ ଓ ବିନ୍ଦୁରେ ଦିଆହେଇଛି AO, AO 3 centimetre, ମାନେ ଇଏ 3 ସେଣ୍ଟିମିଟର। ତାପରେ ଦିଆହେଇଛି କୋଉଟା? OC, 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 OC ଦିଆହେଇଛି କେତେ? 5 ସେଣ୍ଟିମିଟର, ତାହେଲେ ଇଏ 5 ସେଣ୍ଟିମିଟର। ଆଉ କୁହାହେଇଛି କ'ଣ? ତ୍ରିଭୁଜ COD ର କ୍ଷେତ୍ରଫଳ, COD, COD ମାନେ କୋଉଟା? ଏଇ ତଳଟା, ୟାର କ୍ଷେତ୍ରଫଳ କେତେ ଦିଆହେଇଛି? 100, 100 ନା? ହଁ, 100 ବର୍ଗ ସେଣ୍ଟିମିଟର। ତ୍ରିଭୁଜ AOB ର କାଢ଼ିବା। ହଉ, ଠିକ୍ ଅଛି। ଦେଖ ତ, ଆମେ କହିପାରିବା କି ସାର୍ ଏଇ କୋଣ ଯେତିକି ହେବ ନା ଏଇ କୋଣ ସେତିକି ହେବ? କାହିଁକି? ଆମକୁ କୁହାଯାଇଥିଲା AB କାହା ସହିତ ସମାନ୍ତର? DC ସହିତ ସମାନ୍ତର। ଇଏ ଯେ ଛେଦକ ହେଲା, ଏ ଦୁଇଟା ଏକାନ୍ତର କୋଣ ହେବ। କେଉଁ କୋଣ? ଏଇ ଯେଉଁ ଡି ପାଖରେ ଯେଉଁ କୋଣଟା ହେଇଛି, ଏଠି ଯେଉଁ କୋଣଟା ହେଇଛି, ଠିକ୍ ଅଛି, ଏ ଦୁଇଟା କ'ଣ ହେବ? ଏକାନ୍ତର କୋଣ ଯୋଗୁଁ ସମାନ ହେବ। ଏଠି ସେଭଳିଆ ଲେଖିପାରିବା ଏଇ ଯେଉଁ କୋଣଟା ମାନେ OAB କୋଣ ଆଉ ଏଇ ଯେଉଁ କୋଣଟା କ'ଣ ହେବ? ସମାନ ହେଇପାରିବ। ସେଭଳିଆ କ'ଣ ଦୁଇଟା ସରଳରେଖା ସମାନ୍ତର ଅଛନ୍ତି, ଇଏ କ'ଣ ହେଇଯିବ? ଛେଦକ ହେବ ଯଦି AC, ତାହେଲେ ଏଇ ଦୁଇଟା କୋଣ, କେଉଁ ଦୁଇଟା କୋଣ କଥା କହୁଛି? ଏଇ କୋଣ ନୁହେଁ, ଏଇ କୋଣଟା ହେଲା, ଏଇ ଯେଉଁ ତଳ କୋଣଟା, ଏ ଦୁଇଟା କୋଣ କ'ଣ ହେଇଯିବ? ଏକାନ୍ତର କୋଣ ଯୋଗୁଁ ସମାନ ହେଇଯିବ। ଆଉ ଇଏ କୋଣ ତ ୟା ସାଙ୍ଗରେ ଅଲରେଡ଼ି ସମାନ ହେଇକି ଅଛି, ମାନେ ପ୍ରତିପ କୋଣ ହେଇକି ଅଛି। ତାହେଲେ କେଉଁ କେଉଁ ସାଦୃଶ୍ୟ ଅନୁସାରେ ଏ ଦୁଇଟା ତ୍ରିଭୁଜ କ'ଣ ହେଇଯିବେ? ସଦୃଶ ହେଇଯିବେ। ତାହେଲେ ଆମେ ଲେଖିପାରିବା ୟା ଦେହରେ କ'ଣ ସାର୍? AOB, ତ୍ରିଭୁଜ AOB ସଦୃଶ କାହା ସାଙ୍ଗରେ ହେଇଯିବ? ତ୍ରିଭୁଜ ODC ବା DOC, ଯାହା ଲେଖୁଛ ଲେଖ। ତାହେଲେ ସଦୃଶ ହେଇସାରିଲା ପରେ ଆମେ ଲେଖିପାରିବା ଏରିଆ ଅଫ୍ କେତେ? ତ୍ରିଭୁଜ AOB Bai କେତେ ହେବ? ଏରିଆ ଅଫ୍ ତ୍ରିଭୁଜ କେତେ ନେବା ଆମେ? ଆଉ ଯେଉଁଟା ODC ବା AOB, AOB ପଚରା ହେଇଛି ନା? AOB ଛାଡ଼, COD ଲେଖିପାରିବା, ଯାହା ବି ଲେଖୁଛ ଲେଖ। COD ଦେଇଛ, ମୁଁ COD ଲେଖୁଛି। COD equal to କେତେ ହେବ? ଏମାନଙ୍କର ବାହୁର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ ହେବ। ତାହେଲେ AOB ର କିଏ ଆସିବ? AO ର ସ୍କୋୟାର ବାଇ ୟାର ସହିତ ଅନୁରୂପ କିଏ ହେବ? OC ହେବ। ତ ଏକୁ ଲେଖିବା ଆମେ OC ର square. That implies that area of AOB ଦିଆହେଇଛି ନା ଦିଆହେଇନି? ଆମେ କାଢ଼ିବା। ତ ଏରିଆ ଅଫ୍ AOB କାଢ଼ିବା। କେଉଁଟାରେ କାଢ଼ିବା? ତ୍ରିଭୁଜ AOB ର ଆମେ କାଢ଼ିବା କ'ଣ? କ୍ଷେତ୍ରଫଳ ବାଇ ତ୍ରିଭୁଜ ଏରିଆ ଅଫ୍ COD। COD କେତେ ଦିଆହେଇଥିଲା ଆମକୁ? 100 ଦିଆହେଇଥିଲା। ଏଠି ଲେଖିବା 100 ଇକ୍ୱାଲ୍ ଟୁ AO କେତେ ଦିଆହେଇଛି ଦେଖ ତ, AO ଦିଆହେଇଛି 3, ତ ଇଏ କେତେ ହେଇଯିବ? 3 ଗୁଣନ 3, 3 ସ୍କୋୟାର କେତେ ହେବ? 3 ଗୁଣନ 3 9 ଲେଖିପାରିଥାନ୍ତି, 3 ଗୁଣନ 3 ଥାଉ।
ତାପରେ OC ଲେଖା ହେଇଛି କେତେ? 5 ଗୁଣନ 5। 5 ଗୁଣନ କେତେ କରିବା? 5। ତାହେଲେ ଏ 5 ପଞ୍ଚା 25, ଏ 100ରେ କାଟିଦେନେ କେତେ ହେଇଯିବ? 25 ଚଉ 100। That implies that ତ୍ରିଭୁଜ ଭୁଲ ହେଇସାରିଲାଣି, 9 36 ନା, ଠିକ୍ ଅଛି। ଦେଖ, ତ୍ରିଭୁଜ AOB ର କ୍ଷେତ୍ରଫଳ ଆଜି କ'ଣ ହେଇଛି? ଏ କ୍ଷେତ୍ରଫଳ ମୋ ପାଟରେ ବସୁନି। କ୍ଷେତ୍ରଫଳ ଇକ୍ୱାଲ୍ କେତେ ହେବ? 3 3 9 ଗୁଣନ କେତେ ହେବ? 4 ଇକ୍ୱାଲ୍ କେତେ ହେବ? 36। ତ ଏଥି ସହିତ ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। 18 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? Option C. ତ ଏକୁ ପ୍ରାକ୍ଟିସ୍ କରିଥିବ, କ୍ଷେତ୍ରଫଳ, କ୍ଷେତ୍ରଫଳ, କ୍ଷେତ୍ରଫଳ। ଦେଖ, 19 ନମ୍ବର କ୍ୱେଶ୍ଚନକୁ ଆସିବା। 19 ନମ୍ବର କ୍ୱେଶ୍ଚନ ଲେଖା ହେଇଛି, ନିମ୍ନସ୍ଥ ଚିତ୍ରରେ ଏଙ୍ଗଲ ABD କେତେ ଦିଆହେଇଛି? ABD DAC ସହିତ ସମାନ। ତ ଏଙ୍ଗଲ ABDଟା କାହା ସହିତ ସମାନ? DAC ସହିତ ସମାନ, ମାନେ ଇଆ ସହିତ ସମାନ। ଆଉ ଦିଆହେଇଛି DC by AC। DC କୁଆଡ଼େ ଗଲା ଦେଖ, DC Bai କେତେ ଦିଆହେଇଛି? AC 5:3। ତ ଆମେ ଲେଖିପାରିବା DC Bai କେତେ ଦିଆହେଇଛି? AC equal to 5 ବିଭକ୍ତ 3। ଆଉ AD ଦିଆହେଇଛି 7 ସେଣ୍ଟିମିଟର। AD ଦିଆହେଇଛି କେତେ ଆମକୁ? 7 ସେଣ୍ଟିମିଟର। ପଚରାହେଇଛି AB କେତେ ହେବ, କେତେ ହେବ? AB equal to କେତେ ହେବ? ଆମେ ନେବା ତ୍ରିଭୁଜ, ଥରେ ନେବା ADC, ମାନେ ଏଇ ଛୋଟ ଛୋଟ ତ୍ରିଭୁଜଟାକୁ ନେଉଛି ସହିତ ଓ ଆଉ ଗୋଟେ ତ୍ରିଭୁଜ ନେଉଛି ବଡ଼ଟା। ବଡ଼ଟା ମାନେ କେଉଁଟା ନେଉଛି? ABCରେ। ଠିକ୍ ଅଛି, ମାନେ ତ୍ରିଭୁଜ ADC ଓ ତ୍ରିଭୁଜ ABCରେ C Bai AC ହଉ ରେ ଏ ଦୁଇଟାରେ ଦେଖ ତ, ଏଇ କୋଣଟା ଇଏ ସହିତ ସମାନ। ଆମକୁ ଏଇଟା କ୍ୱେଶ୍ଚନରେ ଦିଆହେଇଛି। ହଁ, ଦିଆହେଇଛି। ଏଇ କୋଣଟା ୟା ସହିତ ସମାନ ନା? ହଁ, ଦେଖ, ତାପରେ ଏଇ ଯେଉଁ ସି କୋଣଟା ADC ତ୍ରିଭୁଜରେ ବି ଅଛି, ଆଉ ଯେ ଏଇ ସି କୋଣଟା ABC ତ୍ରିଭୁଜରେ ଅଛି। ତାହେଲେ ଏ ଦୁଇଟା କୋଣ ସମାନ ହେଇଗଲା ନା? ସି କୋଣ ୟା ଦେହରେ ବି ଅଛି, ତା ଦେହରେ ଅଛି। ତାହେଲେ କୋ କୋ ସାଦୃଶ୍ୟ ଅନୁସାରେ ଏ ଦୁଇଟା ତ୍ରିଭୁଜ କ'ଣ ହେଇଯିବେ? ସଦୃଶ ହେଇଯିବେ। ତାହେଲେ ଲେଖିପାରିବା ADC ସଦୃଶ କେତେ ହେବ? ତ୍ରିଭୁଜ ABC। ଆଉ ଥରେ ଦେଖ କ'ଣ କହୁଛି। ମୁଁ କହୁଛି ଏଇ ଯେଉଁ ଛୋଟ ତ୍ରିଭୁଜଟାକୁ ନେନି, ଏଇ ତ୍ରିଭୁଜଟାକୁ, ଆଉ ନେନି ପୁରା ବଡ଼ ତ୍ରିଭୁଜଟାକୁ, ମାନେ ତ୍ରିଭୁଜ ADCକୁ ନେନି, ଆଉ ଗୋଟେ ନେନି କ'ଣ? ତ୍ରିଭୁଜ, ବଡ଼ ତ୍ରିଭୁଜ ABCକୁ ନେନି। ମୁଁ କହିନି ୟା ଦେହରେ ଆମକୁ ଦତ୍ତ ଅଛି ଏଇ ଯେଉଁ ଏଇ କୋଣଟା ଇଏ ସହିତ ସମାନ। ହଁ, ସମାନ। ଆଉ ଦେଖ, ଏଇ ସି କୋଣଟା ଏଇ ଛୋଟ ତ୍ରିଭୁଜରେ ଅଛି, ADCରେ ବି ଅଛି ଆଉ ABCରେ ବି ଅଛି। ସେଇଥିପାଇଁ କୋ କୋ ସାଦୃଶ୍ୟ ଅନୁସାରେ ଏଇ ଦୁଇଟା ତ୍ରିଭୁଜ କ'ଣ ହେଲା? ସଦୃଶ୍ୟ ହେଲା। ଏବେ ଦେଖିବା ଆମେ କାହାକୁ କାହାକୁ ସମାନ ଲେଖିବା, କେଉଁ କେଉଁ ବାହୁକୁ ଲେଖିବା। ତ ଅନୁରୂପ ବାହୁକୁ ଆମେ ଖୋଜି ବୁଲିବା। ତ ପ୍ରଥମେ ADC ନେଇଛି, ମାନେ ତାର ଅନୁରୂପ ଦେଖ, ଏଇ କୋଣର ସମ୍ମୁଖୀନ ବାହୁ କିଏ ଅଛି ସାର୍? DC ଅଛି। ଆମେ ଲେଖିପାରିବା DC Bai ସେଇ ଏପଟର କେଉଁ କୋଣ ସମାନ ଥିଲା ତା ସାଙ୍ଗରେ? ଏଇ ବି କୋଣ। ବି କୋଣର ସମ୍ମୁଖୀନ କିଏ ଅଛି? AC। ତ ଏଠି ଲେଖିବା କେତେ? AC equal to, ଏପଟେ ଦେଖ, ଆଉ ଗୋଟେ କ'ଣ ଲେଖିବା କ'ଣ? ବି ସି କୋଣ, ସି କୋଣ ସମାନ ଥିଲା ନା? ତ ସି କୋଣର ଗୋଟେ ଆସିବ କିଏ? AD ବିଭକ୍ତ ସେଇ ସି କୋଣର ପୁରା ତ୍ରିଭୁଜ ABCରେ କିଏ ଅଛି? AB। ଲେଖିବା କେତେ ଆମେ? AB। ତ ଏଇ ଦୁଇଟାରୁ ଆମକୁ ଉତ୍ତର ମିଳିଯିବ। That implies that ଆମକୁ ଦିଆହେଇଛି DC by AC equal to ଦିଆହେଇଛି 5/3 equal to AD ଆମକୁ ଦିଆହେଇଥିଲା 7 ସେଣ୍ଟିମିଟର ବାଇ ତଳେ କେତେ କରିବା? AB। That implies that ଏଇଠି କ'ଣ କରିବ? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। କ୍ରସ୍ ମଲ୍ଟିପ୍ଲିକେସନ୍ କେତେ କଲେ କେତେ ହେବ? 5 into AB equal to 300 କେତେ ହେଇଯିବ? 21। That implies that ଆମେ ଏଇଠି AB କାଢ଼ିପାରିବା। AB equal to କେତେ ହେବ? 21 ବିଭକ୍ତ କେତେ ହେଇଯିବ? 5। ତ 21କୁ ଯଦି 5 ଦ୍ୱାରା ହରିବା ତ କେତେ ହେଇଯିବ? 5 ଚଉ 20, ଆଉ ରହିବ 1, ଦଶମିକ ବିନ୍ଦୁ ପଡ଼ିଲା, 10, 5 ଦୁନେ 10। ତ 4.2 ହେବ। ଏଥି ସହିତ ଅପସନ୍ ବି ହେବ ଆମ question right answer. Option B ହେବ 19 ନମ୍ବର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ବହୁତ ଉମଦା ଥିଲା। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 20, ଯାହାକି ଆଜିର କ୍ଲାସ୍ର ଶେଷ କ୍ୱେଶ୍ଚନ୍। ଯଦି କିଛି ବି ଭୁଲ ହେଇଯାଇଥିବ ଏଇ ଯେଉଁ କ୍ଲାସ୍ରେ କି କେଉଁ କ୍ୱେଶ୍ଚନ୍ରେ, ତ ମୋତେ କମେଣ୍ଟ ସେକ୍ସନ୍ରେ କହିଦେବ। ଯଦି ଭୁଲ ହେଇଥିବ ତ ମୋତେ କ୍ଷମା କରିଦେବ। ଠିକ୍ ଅଛି, ତ ଆମେ 20 ନମ୍ବର କ୍ୱେଶ୍ଚନ୍ କରିବା। 20 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇ ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ତ୍ରିଭୁଜ PQR ରେ angle PQR equal to 90 degree। PQR ଦେଖ, PQR ମାନେ ଏଇଟା, PQR 90 degree ଆଉ QM perpendicular to PR। ଏ ଯେଉଁ QMଟା ଦିଆହେଇଛି ପରପେଣ୍ଡିକୁଲାର ଟୁ କାହାକୁ ଦିଆହେଇଛି? PR। ତ QM 12 centimetre, PM 6 centimetre ହେଲେ PR କେତେ ହେବ? ହଉ, ଆମେ ଏଇଟାର ତିନିଟା ସୂତ୍ର ଆମକୁ ମନେ ରଖିତେ ହେବ। କ'ଣ ତିନିଟା ସୂତ୍ର ଦେଖ ଯଦି ଆମେ କାଢ଼ିବା PQ ର ସ୍କୋୟାର, PQ ର ସ୍କୋୟାର ମନେ ରଖିବା ପାଇଁ କହୁ ଦେଖ ଟ୍ରିକ୍, PQ ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? PM, ତା ପାଖରେ ଆଗେ ଯିଏ ଥିବ। ଦେଖ, ଏଇଟା PQ ର ସ୍କୋୟାର, PQ ନେବା, ତା ପାଖରେ କିଏ ଅଛି? PM into କେତେ ଲେଖିବା ଆମେ? PR। ତ PQ ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? PM into କେତେ ଲେଖିବା ଆମେ? PR। ତାପରେ ଦେଖ, ତ QR ର ସ୍କୋୟାର ଯଦି କାଢ଼ିବା, କାର କାଢ଼ିବା? QR ର ସ୍କୋୟାର ଇକ୍ୱାଲ୍ ଟୁ କେତେ ନେବା ଆମେ? QR ର ସ୍କୋୟାର ଏପଟିକି ଆସିବ, MR into RP। କେତେ ଲେଖିବା ଆମେ? MR into କେତେ ଲେଖିବା? RP ବା PR। ଆଉ ଗୋଟେ ଅଛି QM, QM ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? QM ର ସ୍କୋୟାର ମାନେ ୟାର ସ୍କୋୟାର କେତେ ହେଇଯିବ? ସେ ଦୁଇଟା ଗୁଣନ ହେଇଯିବ। କୋଉଟା? PM ଇଣ୍ଟୁ କେତେ ଲେଖିବା ଆମେ? MR। ଠିକ୍ ଅଛି। ୟା ଦେହରେ ଦେଖ କେଉଁ କେଉଁଟା ଦତ୍ତ ଅଛି, ଆମେ କେଉଁଟା କାଢ଼ିବା। ତ QM ଦତ୍ତ ଅଛି ଆମକୁ, QM କେତେ? 12। PM ଦିଆହେଇଛି ଆମକୁ କେତେ? PM ଦିଆହେଇଛି, ଏଇଟା ଦିଆହେଇଛି 6। ଆମକୁ ପଚରାହେଇଛି PR, ମାନେ ପୁରାଟା ପଚରାହେଇଛି, PR କେତେ ହେବ। ଛାଡ଼, ଆମେ ତାହେଲେ ଏଇ ଯେଉଁ ମଝିଟା ଯେଉଁ ଦିଆହେଇଛି, ଆମେ ଏଇ ତୃତୀୟ ନମ୍ବର ସୂତ୍ରଟା ପକେଇବା। ତାହେଲେ ଆମେ ଜାଣିଛନ୍ତି କ'ଣ ହେବ ୟା ଧର QM ର square equal to PM into କେତେ ହେଇଯିବ? MR। That QM ର ସ୍କୋୟାର, QM ଜାଗାରେ ଆମେ କେତେ ପକେଇବା? QM ଦିଆହେଇଥିଲା 12, ତ ଆମେ ଲେଖିବା 12 ଗୁଣନ 12 ଇକ୍ୱାଲ୍ ଟୁ PM। PM କେତେ ଦିଆହେଇଥିଲା ଆମକୁ? 6 ଗୁଣନ MR, MR ଲେଖିବା। ତ ଏଇଠି ଦେଖ ତ 6ରେ ଯଦି କାଟିଦେବା, ଏ କେତେ ହେଇଯିବ? 6 ଦୁନେ 12। ତ ଆମର MR କେତେ ବାହାରିବ? 24। ତ 24 ଇକ୍ୱାଲ୍ ଟୁ କେତେ ବାହାରିବ? MR। ତ ରାଇଟ୍ ଆନ୍ସର୍ ମାରିଅନ୍ 24 ମୁଁ ଦେଇଛି ନା? ହଁ, ଅପସନ୍ ମୁଁ ଜାଣି ଶୁଣି 24 ଦେଇଛି ନା, ଇଏ ହେବନି ଆମର ରାଇଟ୍ ଆନ୍ସର୍। ଆମକୁ କ'ଣ ପଚରା ହେଇଥିଲା ଦେଖ, ଆମକୁ ପଚରା ହେଇଥିଲା PR କେତେ ହେବ। ତ ଆମେ ଲେଖିପାରିବା ଏଇଠି PR equal to କେତେ ହେଇଯିବ? PM plus କେତେ ହେଇଯିବ? MR। ତ PM କେତେ ଦିଆଯାଇଥିଲା? 6 ସେଣ୍ଟିମିଟର ପ୍ଲସ୍ MR କେତେ ବାହାରିଲା ଆମର ଏଇଖିଣା? 24। 6ରେ 24 ମିଶିଲେ କେତେ ହେବ? 30। ଏଥି ସହିତ ଅପସନ୍ ବି ହେବ ଆମ 20 ନମ୍ବରର ରାଇଟ୍ ଆନ୍ସର୍। ତ ଆଜିର କ୍ଲାସ୍ଟି ଏଇଠି ସମାପ୍ତ ଘଟିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଆଉ କମେଣ୍ଟସ୍ କରି ସମସ୍ତେ ଜଣାଇବ କେମିତି ଲାଗିଲା ଏ କ୍ୱେଶ୍ଚନ୍ ଗୁଡ଼ିକ ଆଉ କେମିତି ଲାଗିଲା ଆମର ଏକ୍ସପ୍ଲେନେସନ୍, କେମିତି ଲାଗିଲା ଏ କ୍ଲାସ୍। ଠିକ୍ ଅଛି, ତ ରହିବା, ଧନ୍ୟବାଦ।